Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ, ପୁରା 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 ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ତମର ଇମ୍ପୋର୍ଟାନ୍ସ କ୍ୱେଶ୍ଚନ ଯାକ ଆଉ ରିଭାଇଜ କରିଦେଉଛି ମୁଁ। ଓକେ, ତମର କାଲି ମାନେ ତ ପ୍ରିଭିୟସ୍ ଗୋଟେ ଭିଡ଼ିଓ ଥିଲା, ସେଇ ଭିଡ଼ିଓରେ ଆମେ କ'ଣ କରିଥିଲୁ? ତମର ଯୋଉ ଇଣ୍ଟିଗ୍ରେସନ ଥିଲା, ଇଣ୍ଟିଗ୍ରେସନର ତମର ଯୋଉଟା ଅଛି, ତମର ପୁରା ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଓକେ, ପୁରା କମ୍ପ୍ଲିଟ୍ ମାନେ ଭାବନି ଯେ ପୁରା chapter bit wise bit wise ପଢେଇଛି, ମୁଁ ସେମିତି କିଛି ପଢେଇନି। ଓକେ, ଯଦି ସେମିତି ପଢେଇବି କହିଲେ ସେଟା ବହୁତ କିଛି ହବ। ଓକେ, ଏଇଟା ମୁଁ ଖାଲି ତମର ଏକ୍ଜାମ ପାଇଁ ହିଁ ବନାଉଛି, ମାନେ ଏକ୍ଜାମରେ ଯେମିତି ଭଲ କରିବ। ଯଦି ତମକୁ ଫେଲ୍ ହେବାର ଯଦି ଭୟ ଲାଗୁଛି ଆଉ ତମକୁ ଯଦି ମାନେ କ'ଣ ଟିକେ ଡର ଡର ଲାଗୁଛି ଆଉ ଟିକେ ଭୟ ଲାଗୁଛି, ତାହେଲେ ତମେ ଟିକେ ଭଲରେ ଦେଖ ବୋଲି ମୁଁ ଏଇଟା ବନେଇ ଦଉଛି। ଓକେ, କିନ୍ତୁ ମୁଁ ସ୍ପେଶିଆଲି ଭିଡ଼ିଓ ବନେଇବି ସେଇ ଏକ୍ସଟ୍ରା ଏକ୍ସଟ୍ରା ଚାପ୍ଟର ନେଇକି। ଏବେ ଖାଲି ଜଷ୍ଟ ରିଭିଜନ କରିଦେଉଛି। ତ ସେଇ ଅନୁସାରେ ଆଜି ଆମେ କ'ଣ କରିବା? ତମର area under the curve, okay, ତମର ଯୋଉ ଏରିଆ ଅଣ୍ଡର the curve ଅଛି, ସେଇଟା ଟିକେ ଡିସ୍କସନ କରିବା। ତା ସହିତ ମୁଁ ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ମଧ୍ୟ ଦେଇଦେବି। ଓକେ, ଆଶା କରୁଛି ସମସ୍ତେ ପୁରା ଦେଖିବ, ମଜାରେ ଦେଖିବ, ପୁରା ଖୁସିରେ ଦେଖିବ। ତ ଚାଲ, first area under the curve ଦେଖିବା। ଓକେ, ତମର ଏରିଆ ଅଣ୍ଡର the curve ମାନେ ୟାର ମାନେ କ'ଣ, ଇଂଲିଶ ୱାର୍ଡ ହିଁ ଜଣା ପଡୁଛି, area under the curve. Okay, ୟାର କ'ଣ? ଏରିଆ ଅଣ୍ଡର the କ'ଣ? Curve. Okay, area under the curve, ୟାର ମିନିଂ କ'ଣ? ଏରିଆଟା ଅଣ୍ଡର କାହାର? କର୍ଭ। ଓକେ, ତ ମାନେ ସମସ୍ତେ କାଳେ ଜାଣିଥିବ, ଏମିତି ଆସୁଛି। ଆମେ ଜାଣିଛୁ ୟାକୁ ସରଳ ରେଖା କହୁଛ କି ନାଇଁ? କିନ୍ତୁ ଯଦି ମୁଁ ବଙ୍କା କରି କେମିତି ଯଦି ଆଙ୍କିଦେବି, ଇଏ ତମର କ'ଣ ହେଇଯିବ? କର୍ଭ ହେଇଯିବ। ଇଏ ତମର କ'ଣ ହେଇଯିବ? ଇଏ ତମର କର୍ଭ ହେଇଯିବ। ଓକେ, ଇଏ ତମର କର୍ଭ ହେଲା, ଇଏ ତମର କ'ଣ ହେଲା? କର୍ଭ ହେଲା। ସପୋଜ ମନେକର ଇଏ 1 ହଉ, ଇଏ ମନେକର 10 ହେଇଯାଉ, ଏମିତି ଟାଇପ। ଓକେ, ତ ଏରିଆ କହିଲେ କ'ଣ? ଏରିଆ ଅଣ୍ଡର the curve କହିଲେ ଇଏ ତମର କର୍ଭ ହେଲା, କର୍ଭ ତଳେ ପାର୍ଶ୍ୱ ଯୋଉଟା ଅଛି ତାର ଏରିଆ ବାହାର କରିବାକୁ ଆମେ କ'ଣ କହିବା? ଏରିଆ ଅଣ୍ଡର the curve କହିବା। ଓକେ, ମାନେ ଯୋଉ ଅଣ୍ଡର ମାନେ କ'ଣ, ଯୋଉ କର୍ଭ ଅଛି ତାର ଅଣ୍ଡରରେ ଯୋଉଟା ଅଛି ତାର ଏରିଆ ବାହାର କରିବାକୁ ଆମେ କ'ଣ କହିବା? ଏରିଆ ଅଣ୍ଡର the curve କହିବା। ଓକେ, ତ ଏଇଟାକୁ ମାନେ ବେଶୀ ହାର୍ଡ ହବନି, ବହୁତ ଇଜି, ବହୁତ ସରଳ ଆଉ ବହୁତ ମଜାଦାୟକ। ଓକେ, ତ ଏଇଟା ପାଇଁ ମତେ ବେଶୀ ତ ଜିନିଷ ଦରକାର ନାହିଁ, ମତେ କିଛି କିଛି ଜିନିଷ ଯାକ ଦରକାର, ସେଟା ମତେ ଜାଣିବାକୁ ପଡିବ। ଫାର୍ଷ୍ଟ ହେଲା ଇକ୍ୱେସନ, ଇକ୍ୱେସନ୍ସ ଯାକ। ଓକେ, ତମର ସପୋଜ ମନେକର ଫାର୍ଷ୍ଟ ମନେକର ଆସିଲା ସର୍କଲ, ଲେଖିଦିବ circle equation. Okay, equations circle ର କେମିତି ର ତମର ଇଏ ହେଲା x minus h ର whole square plus y minus k ର whole square equal to a square. Okay, ଏଇ ତମର h ଆଉ k କଣ ହବ? H ଆଉ k ହବ ତମର ସେଣ୍ଟର ପଏଣ୍ଟ ଯାକ ହବ। ଓକେ, କଣ ହବ? ସେଣ୍ଟର ଯାକ ହବ। ତାପରେ ତମର ଯୋଉ a ଅଛି, ଇଏ ତମର କଣ ହବ? ରେଡିୟସ ହବ। ଓକେ, ରେଡିୟସ ହବ। ତମେ ସମସ୍ତେ ଜାଣିଛ, ଏମିତି ବୃତ୍ତ ଆଙ୍କୁଛ କି ନାଇଁ? ବୃତ୍ତ ଆଙ୍କୁଛ ତ ଏ ବୃତ୍ତରେ ଇଆକୁ ସେଣ୍ଟର ଦଉଛ, ସେଣ୍ଟର ଟୁ ଇଆକୁ ତମେ କଣ କହୁଛ? ରେଡିୟସ କହୁଛ। ସେଟା ଏ ହେଇଯାଉଛି ତମର ଏ ସେଣ୍ଟର ବିନ୍ଦୁଟା। ମନେକର ଏଟା ମନେକର ଗ୍ରାଫ ଭାବିନିଅ। ଓକେ, ଗ୍ରାଫ ଭାବିନିଅ, ଇଏ ତମର 1, ଇଏ ତମର ଭାବିନିଅ ମନେକର 2। ତ ସେଇ ଅନୁସାରେ ତମର ଏ ବିନ୍ଦୁରୁ କଣ ହେଇଯାଉଛି? ଫାର୍ଷ୍ଟ କାହାକୁ ଲେଖୁଛ? x ର ଲେଖୁଛ, ଏମିତି x, y ଲେଖୁଛ କି ନାଇଁ? ଫାର୍ଷ୍ଟ କାହାର? 2, 1 ହେଇଯିବ। ୟାର ସେଣ୍ଟର ବିନ୍ଦୁ କି ହଉଛି? 2 ହଉଛି। ସେମିତି ଟାଇପ h ଆଉ k କଣ ଆସିବ? ତମର ସେଣ୍ଟର ଆସିବ। ତାପରେ a ତମର କଣ ଆସିବ? ରେଡିୟସ ଆସିବ। ଓକେ, I Hope ଏଟା ମନେ ରଖିବାକୁ ପଡିବ, ମାନେ ଏଟା ନ କଲେ ଆମେ କିଛି ବି କରିପାରିବାନି। ତ କିଛି ଇକ୍ୱେସନ ଗୁଡାକ ଅଛି, ସେଇଟା ଆମକୁ ମନେ ରଖିବାକୁ ତ କମ୍ପଲସରି ଅଛି। ଓକେ, ସେକେଣ୍ଡ ହେଲା ତମର ଇଲିପ୍ସ। ଇଲିପ୍ସ ର ଫର୍ମୁଲା ମାନେ କଣ? ତାର ଇକ୍ୱେସନଟା ହେଲା ତମର x square by a square plus y square by b square equal to 1. Okay, ଇଏ କେମିତି ଦେଖିବାକୁ? ଇଏ ଦେଖିବାକୁ ଏମିତି ଟାଇପ। ଓକେ, ଇଏ ତମର a ହେଇଯାଉ, ୟାର ରେଡିୟସ ୟାର କେତେ, ଲମ୍ବା କେତେ a, ୟାର ବି କେତେ ଆସିବ? A। ତ ଇଏ ହେଇଯିବ ତମର ମାଇନସ a0, ହଁ, a0। ତାପରେ ତମର କେତେ ହେଇଯିବ? A0 ହେଇଯିବ। ଓକେ, ଏମିତି କରାହଉଛି। ତମେ ସମସ୍ତେ ଜାଣିଛ a Axis ରେ ଇଏ ତମର କଣ? X Axis. ଇଏ ତମର କଣ ଆସୁଛି? Y Axis ଆସୁଛି। ତମେ ଯଦି a Axis ରେ y ର ଭ୍ୟାଲୁ କାଢିବ, ଇଏ x Axis, ଏଠି y ର ଭ୍ୟାଲୁ କେତେ? 0। ଏଠି ବି 0, ଏଠି ବି 0, ଏଠି ବି 0। X Axis ରେ ସବୁଠାରେ y ର ଭ୍ୟାଲୁ କେତେ ଅଛି? 0। ସେଇ ତମର y Axis ରେ x ର ଭ୍ୟାଲୁ କେତେ ଆସୁଛି? 0। ଓକେ, ଏଠି ତମର 1 ହେଲେ ଇଏ ଯଦି 1 ହବ, y ଯଦି 1 ହବ, x କେତେ ହବ ଏଠି? ଏଠି 0 ହବ। ଓକେ, ମାନେ ଯଦି ମୁଁ x Axis କହିବି କହିଲେ ଏ ପାର୍ଟରେ ତମର y ର ଭ୍ୟାଲୁ କେତେ ହେଇଥିବ? 0 ହେଇଥିବ। ଯଦି y Axis କହିବି କହିଲେ y Axis ରେ ଭ୍ୟାଲୁ ଆସିବ, କିନ୍ତୁ x ର ଭ୍ୟାଲୁ କେତେ ହେଇଥିବ? 0 ହେଇଥିବ। ଓକେ, ଆଶା କରୁଛି ତମେ ଇଲିପ୍ସ ର ବି ଲେଖିଦିଅ। ଓକେ, ଇଲିପ୍ସ ଲେଖିଲା ପରେ ତମର ଗୋଟେ ଅଛି ପାରାବୋଲା। ଓକେ, ତମର 3 ନମ୍ବର ଆସୁଛି ତମର ପାରାବୋଲା, ବୋଲା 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 ପାରାବୋଲା। ଓକେ, ପାରାବୋଲାର ତମର କଣ ଆସୁଛି? ୟାର ତମର ତିନିଟା, ସରି, ଚାରିଟା ଭିଡ ଆସୁଛି। ଗୋଟେ ହେଲା y square equal to 4ax। Okay, ୟାର ଗ୍ରାଫ କେମିତିକା ହବ ମଜାରେ ଆଙ୍କି ଦିଅ। ଏଠି ଯେହେତୁ x ଅଛି ତ ଇଏ x ପାଖରେ ମାନେ x କାନି ପାଟି ମେଲା କରିବ। ଓକେ, ଏମିତି ଟାଇପ ମାନେ ଇଏ x Axis କି ନାହିଁ? ଇଏ ତମର x Axis. ତ ଏଠି ଯେହେତୁ x ଅଛି ତ x କାନି ଏମିତି କରି ଆଁ କଲା। ଓକେ, ସେମିତି ସପୋଜ ମନେ କର ୟାର ଅଛି ବିଟ୍ ନମ୍ବର କେତେ ତମର 2 ଅଛି। ବିଟ୍ ନମ୍ବର 2 ରେ କଣ ହେଇଯିବ? ଇଏ y square equal to minus 4ax। ଏଇଠି ତମର କଣ ହବ? ପାଟିଟା ଟିକେ ଉଲ୍ଟା ମାଇନସ x ଆଡକୁ ଗତି କରିବ, ମାନେ ଏ କାନି ଆ କରିବ। ଓକେ, ସେ ତମର 3 ନମ୍ବର ଗୋଟେ ଅଛି ତମର x square, sorry, x square equal କେତେ ଆସୁଛି? 4y, 4y। Okay, ଇଏ ତମେ ଦେଖୁଛ ଏଠି କାହାକୁ ଦେଖୁଛ? Y ଦେଖୁଛ, ତା ମାନେ ୟାର ଗ୍ରାଫ କଣ ହେଇଥିବ? Y କାନି ଆ କରିଥିବ। ଓକେ, ଆ କରିଥିବ ଆ। ତା ସହିତ ତମର 4 ନମ୍ବର ହେଲା ତମର x square equal to minus 4ay। ଏଠି y ଅଛି, ତେଣୁକରି ୟାର ଗ୍ରାଫ କଣ ହବ? ମାଇନସ y କାନି ଆ କରିବ। ଓକେ, ଏମିତି ଟାଇପ ଏତିକି ଗ୍ରାଫ ତ ତମକୁ ମନେ ରଖିବାକୁ କମ୍ପଲସରି, ଭୁଲିବନି, ମନେ ରଖିବ, ମନେ ରଖିବ, ମନେ ରଖିବ। ଓକେ, ତ ଏତିକି ମନେ ରଖ। ଫାର୍ଷ୍ଟ ସର୍କଲ ର ମନେ ରଖିବ x minus h ର whole square plus y minus k ର whole square equal to a square। H କେ କଣ ସେଣ୍ଟର, a କଣ ରେଡିୟସ, ଏଲିପ୍ସ କଣ ଆସୁଛି? X square by a square plus y square by b square equal to 1। Parabola ଚାରିଟା equation, y square equal to 4ax, ଏଠି x ଅଛି ତ x କାନି ଆ କଲା। ତାପରେ y square equal to minus 4ax, ଏଠି x minus ଅଛି ନାଇଁ ତ ଇଏ a କାନି ଆ କଲା। ତାପରେ ତମର ଏଠି a ଏଠି y ଅଛି ତ y କାନି ହେଲା, ଏଠି ମାଇନସ y ଅଛି ତ ତଳ କାନି। ଓକେ, ଏତିକି ମନେ ରଖିବାକୁ ପଡିବ, ଏଟା ଟିକେ ନୋଟ କରିଦବ। ଏ ମାନଙ୍କ ବିନା ତମେ କଣ area under the curve ରେ ଅଧୁରା। ଓକେ, ତ ଏମାନଙ୍କୁ ଫାର୍ଷ୍ଟ ନୋଟ କରିଦିଅ। ଓକେ, ତ ଆଜି ଦେଖିବା ଏରିଆ ଅଣ୍ଡର ଦ କର୍ଭ ର କେତେଟା ଫର୍ମୁଲା ଯାକ ଅଛି। ଓକେ, ତମର ଫର୍ମୁଲା କିଛି ନାହିଁ, ଫର୍ମୁଲା ମାତ୍ର ଦିଟା ଅଛି। ଦିଟା ତମେ ବହୁତ ସୁନ୍ଦର କରିବ, ମଜା ଲାଗିବ, ବେଶୀ ହାର୍ଡ ନାହିଁ। ଓକେ, ତମେ ଯଦି ହାର୍ଡ ଭାବିବ ତାହେଲେ ହାର୍ଡ ଲାଗିବ, ତମେ ଯଦି ଇଜି ଭାବିବ ତାହେଲେ ଆହୁରି ଇଜି ଲାଗିବ। ଓକେ, ତମର ୟାର ଏରିଆ ଅଣ୍ଡର ଦ ମାନେ କର୍ଭ ବାହାର କରିବାର ମାତ୍ର କଣ ଦିଟା ମାତ୍ର ଫର୍ମୁଲା ଅଛି। ଫାର୍ଷ୍ଟ ଫର୍ମୁଲା ହେଲା ଯଦି ତମର ଏରିଆ ବାହାର କରିବାର ଅଛି, ଲିମିଟ a to b ତମର y dx। Okay, ଏଟାକୁ ଟିକେ ଭଲରେ ଲେଖିଲେ ହେଇଯିବ a to b f of x dx। କେତେବେଳେ ମୁଁ ଏଟା ଆପ୍ଲାଏ କରିବି? ଯେତେବେଳେ y ର ଭ୍ୟାଲୁ କେତେ ହେଇଥିବ? 0 ହେଇଥିବ, କିମ୍ବା x ର ଲିମିଟ ଦେଇଥିବ a, ତାପରେ x ର ଲିମିଟ ଦେଇଥିବ b। ୟାର ମିନିଂ ହେଲା ତମର ଗ୍ରାଫ ଯଦି ଦେଖିବ କହିଲେ ଏମିତି। ଓକେ, କୋ axis y equal to 0, y equal to 0, କୋ axis ରେ y ର ଭ୍ୟାଲୁ 0 ହଉଛି? A axis ରେ y ର ଭ୍ୟାଲୁ 0 ହଉଛି, କିନ୍ତୁ a axis ରେ y ର ଭ୍ୟାଲୁ ତ ବଢି ବଢି ଯାଉଛି। A axis ରେ y ଟା କଣ ହଉଛି? 0 ହଉଛି। ତ ଇଏ ତମର କଣ x axis, ତା ମାନେ ଏଇଠି ତମର 0 ହଉଛି, 0 0 ମଝିରେ ରହୁଛି। ଏ ଜାଗାରେ ତମେ ଯୋଉଠି ବି ଏଇଠି ବିନ୍ଦୁ ଚୁଜ କଲ, ଏଇଠି y ର ଭ୍ୟାଲୁ କେତେ ଆସୁଛି? 0 ଆସୁଛି। ଏଇଠି ଚୁଜ କଲ y ର ଭ୍ୟାଲୁ 0, ତ ଏମିତି ଆସୁଛି। ତ ଏଇଠି ତମର ଲିମିଟ ମନେ କର ଥିବ, ମନେକର ଭାବିନିଅ ଏଇଟା ମନେକର କର୍ଭ। ଓକେ, ଏଇଟା ମନେକର କର୍ଭ ହେଲା। ଓକେ, କର୍ଭ ହେଲା, ତମେ ଭାବିନିଅ ଇଏ ମନେକର a ଅଛି, ଇଏ ମନେକର କଣ ଅଛି? B ଅଛି ଭାବିନିଅ। ଓକେ, x ର ଭ୍ୟାଲୁ ଦେଲା, x ର ଭ୍ୟାଲୁ ଏଇଠି ତ x ର ଭ୍ୟାଲୁ a ଭାବିନିଅ, x ର ଭ୍ୟାଲୁ b ଭାବିନିଅ। ତାପରେ ତମର ବାଉଣ୍ଡାରୀ ରିଜନ ଦେଖିବ, ପରପେଣ୍ଡିକୁଲାର ଡ୍ର କରିବ। ଓକେ, ଏମିତି ଦେଖିବ। ହେଇଗଲା ପରେ ଯୋଉ ଏନକ୍ଲୋଜ ଦେଖିଲ, ଏରିଆ ବାଉଣ୍ଡେଡ ରିଜନ ଦେଖିଲ, ୟାର ଏରିଆ ବାହାର କରିବ। କେମିତି ବାହାର କରିବ? ତାର ଫର୍ମୁଲା ହେଲା କଣ ତମର a equal to limit a to b y dx। Y କଣ ହେଇଥିବ? ମାନେ y equal ଆମେ ବାହାର କରିବା, କିନ୍ତୁ y equal କଣ ଥିବ? F of x ଥିବ। ଓକେ, ସପୋଜ ମନେକର ମୁଁ ଏକ୍ସାମ୍ପଲ କହିଲି, ଏକ୍ସାମ୍ପଲ ମୁଁ ମନେକର କହିଲି ତମର y square equal ମନେକର x କହିଲି। ଓକେ, y square equal କଣ ଆସିବ? X ଆସିବ। ଓକେ, ତମେ ଦେଖିଦିଅ, ଏଇଟା ତମର ଆଉ କଣ କଲି, when ତମର y equal to 0, okay, ତାପରେ ମୁଁ କହିଲି x equal to 1, x equal to 2, ଦିଟା ସବୁ ଲିମିଟ ଦେଲି। ଓକେ, ଦିଟା ସବୁ କଣ ଦେଲି? ଲିମିଟ ଦେଲି। ତ ସେଇ ଅନୁସାରେ ଆରାମସେ ବାହାର କରିପାରିବ ନା ହବନି? ଓକେ, ତ ସେଇ ଅନୁସାରେ ତମେ ଆରାମସେ କରିବ। X ର y equal to କେତେବେଳେ 0 ଦେବ, y 0 ଦେଇଛି ସେତେବେଳେ ଏ ଫର୍ମୁଲା ପଡିବ। X ର ଲିମିଟ ଦେବ କହିଲେ ଏ ଫର୍ମୁଲା ପଡିବ। ଓକେ, ତ ସେଇ ଅନୁସାରେ ଏଇଠି ଫର୍ମୁଲା ପକେଇଦେବ। ଆଉ ତମେ କଣ କରିବ? Y କୁ ଏକା କରିବ, y କୁ ଏକା କରିବ, ୟାକୁ କଣ କରିବ? ରୁଟ x କରିବ। ଓକେ, ରୁଟ x କରିବ। ତାପରେ ୟାର ଇଣ୍ଟିଗ୍ରେସନ କାଢିବ। କାହାର? ୟାର ଇଣ୍ଟିଗ୍ରେସନ। ଓକେ, ତମେ ଆରାମସେ କାଢି ପାରିବ। ଏବେ ତମେ ୟାର ଇଣ୍ଟିଗ୍ରେସନ କାଢିବ। ମୁଁ ଜାଣିଛି, କଣ ଜାଣିଛି? Area equal to a to b f of x dx। Okay, ତମର ଏଠି f of x କିଏ? ଇଏ ଏକା ତମର f of x। ତ ୟାର କାଢିବ ରୁଟ x। Limit କେତେ ଦେଇଛି? A x 1 ତାପରେ 2 ଦେଇଛି। ଇଏ ତମର ହେଲା ଲୋୟର ଲିମିଟ। ଓକେ, ଇଏ ତମର କଣ ହେଇଗଲା? ଲୋୟର ଲିମିଟ। ମୁଁ କାଲି ବି କହିଛି, ଇଏ ତମର କଣ ହବ? ଅପର ଲିମିଟ ହବ। ଓକେ, ଅପର ଲିମିଟ ହବ। ତ ସେ ଅନୁସାରେ ଇଏ ମୋର 1 ହେଲା, ଇଏ ମୋର କଣ ହବ? 2 ହବ। ଇଏ dx। Okay, ଏବେ ୟାର ଇଣ୍ଟିଗ୍ରେସନ କାଢି ଜାଣିଛ ତମର। ଇଏ ତମର ଏକା x କେତେ? ହାଫ, ହାଫ କି ନାଇଁ? ରୁଟ ର ମିନିଂ ହାଫ ପ୍ଲସ 1, ଇଏ ପ୍ଲସ 1। ଓକେ, ୟାଙ୍କର ଲିମିଟ ପଡିବ 1 ଟୁ କେତେ? 2। ଓକେ, ସେ ଅନୁସାରେ ତମେ x ଜାଗାରେ ଏବେ 2 1 2, ଇଏ ହେଇଯିବ କେତେ? 3 ବାଇ 2। ତାପରେ ଇଏ କେତେ ହେଇଯିବ ତମର? 3 ବାଇ 2। ୟାଙ୍କର ଲିମିଟ ପଡିବ 1 ଟୁ କେତେ? 2। ଓକେ, ଏବେ ଆରାମସେ ଲିମିଟ ପକେଇବ, ଟିକେ ସଲଭ କରିବ। ଏଇଟା ମନେକର ଉଲ୍ଟି ଯିବ, 3 ବାଇ 2 ଟା କଣ ଯିବ? 2 ବାଇ 3 ହେଇଯିବ। 2 ବାଇ 3 ହେଲା, ବାହାରେ ରହିଲା। ଭିତରେ କେତେ ଅଛି? X। ତମର ୟାକୁ ଲେଖିପାରିବ x power 3 ବାଇ 2 କୁ ତମେ ଲେଖିପାରିବ x into root x ଲେଖିପାରିବ, କାରଣ ତମର ଇଏ x power 1, ତାପରେ x power କେତେ? ହାଫ। ଯଦି x ର ପାୱାର, ଯଦି ଘାତ ସମାନ, ସରି, ଆଧାର ସମାନ ଅଛି, ଘାତ ମିଶିବ, 1 ପ୍ଲସ୍ 1 ବାଇ 2 ଆକା ହେଇଯାଉଛି 3 ବାଇ 2। ଓକେ, ତାମାନେ ତମର ଏଟାକୁ ତମେ x by x ର ପାୱାର 3 ବାଇ 2 କୁ ତମେ x into root x ଲେଖିପାରିବ। ହେଲା, ଏତିକି ଲେଖିଲ। ତାପରେ ୟାର ଲିମିଟ ଲେଖିବ। କେତେ ତମର ଲିମିଟ ଅଛି? 1 ଟୁ 2। ଓକେ, ଏବେ ତମେ ପକାଅ। ଫାର୍ଷ୍ଟ 2 ବାଇ 3 ତ ବାହାରେ ରହିଲା, ଭିତରେ ପକେଇବ x ଜାଗାରେ 2 ପକେଇବ। 2 ପକାଅ ଫାର୍ଷ୍ଟ, 2 ରୁଟ 2 ହେଇଯିବ, ମାଇନସ୍, ତାପରେ ଏବେ 1 ତ ରହିଲା। ଓକେ, 1 ଆଉ 1 ହିଁ ପକେଇବ, ପକେଇବ କି ନାହିଁ? ତ ତମର ଏ କେତେ ହେଇଯିବ? ତମର 2 ବାଇ 3, 2 ରୁଟ 2 ମାଇନସ୍ 1 ଆସିବ। ଇଏ ଆଗ ତମର ଆନ୍ସର। ଓକେ, ତମେ ଏଟା କେତେବେଳେ ଆପ୍ଲାଏ କରିବ? କେତେବେଳେ ଏ ଫର୍ମୁଲା ୟୁଜ କରିବ? A to b f of x dx, ମାନେ dx respect ରେ ଇଣ୍ଟିଗ୍ରେସନ କାଢିବ। କେତେବେଳେ ଆସିବ? ଯେତେବେଳେ y equal to 0 ଦେଇଥିବ, x ର ଲିମିଟ ଦେଇଥିବ। ଓକେ, x ର ଲିମିଟ a b ଦେଇଥିବ। ଓକେ, ସେତେବେଳେ ମୁଁ କୋଉ ଫର୍ମୁଲା କରିବି? ଏ ଫାର୍ଷ୍ଟ ଫର୍ମୁଲା ୟୁଜ କରିବି। ଓକେ, ଆଉ ମୁଁ ଏବେ ସେକେଣ୍ଡ ଫର୍ମୁଲା ଗୋଟେ ଲେଖୁଛି, ଏଟା ଟିକେ ଲିଭେଇ ଦେବି। ଫର୍ମୁଲା ନମ୍ବର 2। ଓକେ, ନୋଟ କରିଦେବ ଏଟା। ୟାର ଏରିଆ ବାହାରିବ a to b ଯେତେବେଳେ x dy ହେବ। ଇଏ କଣ ଥିଲା? Dx, ଇଏ dy ହେଲା। ୟାକୁ ଟିକେ ଭଲ ଲେଖିଲେ a to b ହବ ତମର f of y, ତାପରେ dy। Okay, ୟାକୁ କେତେବେଳେ ଆପ୍ଲାଏ କରିବ? ଯେତେବେଳେ ତମର y, ସରି, y ତ ନାହିଁ, ହଁ, ସରି, କଣ ଦେଇଥିବ? X equal to 0 ଦେଇଥିବ, ତା ସହିତ y ର ଲିମିଟ ଦେଇଥିବ a, y ର ଲିମିଟ ଦେଇଥିବ କେତେ? B। ସେତେବେଳେ ଆପ୍ଲାଏ କରିବ। ଯଦି ୟାକୁ ଯଦି ଗ୍ରାଫ ରେ ଲେଖିଲେ ତମର ଏମିତି ଟାଇପ ମନେକର ଥିବ। ଓକେ, ସେ ସମୟରେ x ର ଭ୍ୟାଲୁ କେତେବେଳେ 0 ହଉଛି? ଏ ଏକ୍ସିସ ରେ ତମର x ର ଭ୍ୟାଲୁ 0 ହଉଛି କି ନାଇଁ? ଏ ଏକ୍ସିସ ରେ 0 ହଉଛି। ସପୋଜ ମନେକର ୟାର y ର ଭ୍ୟାଲୁ ହଉଛି ମନେକର 1, ତାପରେ ଇଏ ମନେକର ତାର y ର ଭ୍ୟାଲୁ କେତେ? 2 ହେଇଯିବ। ତ ସେ ଅନୁସାରେ ଇଏ ତମର ହେଇଗଲା ବାଉଣ୍ଡେଡ ରିଜନ ହେଇଗଲା। ତମେ ୟାର ଏରିଆ ଏବେ କାଢିବ। ୟାର ଏରିଆ କାଢିବା ପାଇଁ ତମେ କଣ କରିବ? Y ର ଲିମିଟ ପକେଇବ 1 ଟୁ କେତେ? 2। ଓକେ, ଏଟା ମୁଁ କହୁଛି। ତ ତମର ଏଟା କୋଉ ଏକ୍ସିସ ରେ ରହୁଛି? ଇଏ ତମର y Axis ରେ ରହୁଛି। Y Axis କି ନାହିଁ? ଏଟା y Axis ରେ ରହୁଛି। ଯେତେବେଳେ y Axis ରେ ରହିବ, ସେତେବେଳେ dy କରିବ, dy କରିବ, ଆରାମସେ କରିବ। ଓକେ, ତ ୟାର ଏକ୍ସାମ୍ପଲ ମନେକର ତମେ ଗୋଟେ ଦେଇ ପାରିବ। ଏବେ ଯୋଉଟା ନେଇଥିଲ ସେଟା ବି ଦେଇପାରିବ। X square equal କେତେ, y square equal କେତେ? X ମନେକର। ତାପରେ ମୁଁ କହିଲି ହୁଏ ତମର x equal to 0 କହିଲି, ତାପରେ y equal to 1, ତାପରେ y equal to 2 ଦେଲି।
ଓକେ, ଏବେ ତମେ ଆରାମସେ କରିପାରିବ, ହେଇପାରିବ କି ନାହିଁ? ଏବେ ତମେ କଣ କରିବ? X କୁ ଗୋଟେ ସାଇଡ ରଖିବ ଆଉ ଗୋଟେ ସାଇଡ କଣ କରିବ? Y square କରିବ। ତାପରେ ଏବେ ତମେ ଏରିଆ ଜାଣିଛ, integration a to b first x dy ହଉଛି, ହଉଛି କି ନାହିଁ? X dy ହଉଛି। ୟାକୁ ଆଗ ଟିକେ ଭଲ ଲେଖିଲେ a equal ଆସୁଛି a to b, x ବଦଳରେ କେତେ ପକେଇବ? F of y, f of y dy। Okay, ତ ଏବେ ତମେ କହିଦିଅ a equal to ଏଠି ତମର f of y କେତେ? ତମର y square. Okay, ଏଠି କେତେ ଆସୁଛି? Y square, ମାନେ x ର ଭ୍ୟାଲୁ, x ର ଭ୍ୟାଲୁ କେତେ? Y square. ତ ମୁଁ ଏଠି ଲିମିଟ ପକାଅ, 1 ଟୁ କେତେ? 2, y square ହେଇଯିବ dy। Okay, ଏହା ଟିକେ ଭଲରେ ସଲଭ କରିଦେଲେ କଣ ହେଇଯିବ ତମର? ଏରିଆ ଇକ୍ୱାଲ ଟୁ ତମର କେତେ ହେଇଯିବ? ତମର y square, y square integration କଣ ହଉଛି? 2 ମାନେ 3 ହେଇଯାଉଛି। ଓକେ, y 2 plus 1 କେ ତଳେ ବି 2 plus 1, xn formula integration। ତ ସେଇ ଅନୁସାରେ ତମର କେତେ ହେଇଯିବ? ତମର y to the power 3 by 3, ୟାର ଲିମିଟ ପଡ଼ିବ 1 କେତେ? 2। ଓକେ, ଆରାମ ସେ ହେଇପାରିବ। ତ ଏବେ ତମେ ଟିକେ ଆରାମ ସେ ଟିକେ ଏଟା ଲେଖିଦିଅ। ତମର a equal to first କାହାର ଭ୍ୟାଲୁ ପକେଇବ? 2 ପକେଇବ। ଏଠି 2 ପକେଇବ କି ନାହିଁ? ତମେ 2 ର ପାୱାର କେତେ କରିବ? ପାୱାର କେତେ ଅଛି? 3 ପକେଇବ। Y ଜାଗାରେ ଫାର୍ଷ୍ଟ 2 ପକେଇବ। Y କେତେ? 3 ମାଇନସ୍, ଏବେ y ଜାଗାରେ କେତେ ପକେଇବ? 1, 1 ପକେଇବ ଏଠି ତଳ ଲିମିଟ। ତ 1 ର କେତେ ଆସୁଛି? ପାୱାର 3, ତାପରେ କେତେ? ବାଇ 3। ଓକେ, ତ ଇଏ 3, ଏ କେତେ ହେବ? 3 ଦୁଗୁଣେ 2 ଦୁଗୁଣେ 4, 2 ଦୁଗୁଣେ 4, 4 ଦୁଗୁଣେ 8, 8 ବାଇ କେତେ ହେଇଯିବ? 3, ତାପରେ ହେଇଯିବ କେତେ? 1 ବାଇ 3। ଓକେ, ତ ତମର ଏଟା କେତେ ହେଇଯିବ? 7 ବାଇ 3 ହେଇଯିବ ରିକ୍ୱାୟାର୍ଡ ଆନ୍ସର। ଓକେ, ଆଶା କରୁଛି ତମର ଏ ଦିଟା ଫର୍ମୁଲା କେତେବେଳେ ୟୁଜ କରିବ ସେଇଟା ଜାଣିବାକୁ ପଡିବ। ଓକେ, ଏ ଫର୍ମୁଲା ମୁଁ କେତେବେଳେ, ମାନେ ଯେତେବେଳେ dx କରିବି, କେତେବେଳେ ଯଦି y equal to 0 ଦେଇଥିବ, x ର ମାନେ ଲିମିଟ ଦେଇଥିବ। ଆଉ ତମର dy କେତେବେଳେ କରିବି? ଯେତେବେଳେ x ର ଭ୍ୟାଲୁ 0 ଦେଇଥିବ, y ର ଲିମିଟ ଦେଇଥିବ। ଓକେ, ଏତିକି ତମେ ନୋଟ କରିଦିଅ। ଏବେ ଆମେ କଣ କରିବା? ଇମ୍ପୋର୍ଟାନ୍ସ ଜିନିଷ ଗୁଡାକ ଡିସ୍କସନ କରିବା। ତମର ଫାର୍ଷ୍ଟ ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଟା ଆମେ କଣ କରିଦେଲେ? ଲେଖିଦେଲେ। ଓକେ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ ରେ କଣ କହିଲା? Find the area of the circle x square y plus y square equal କେତେ କହିଲା? 2ax କହିଲା। ଏଇଠି ତମକୁ ଲିମିଟ କିଛି ଦେଇନି, ଲିମିଟ ମତେ ନିଜକୁ ବାହାର କରିବାକୁ ପଡିବ। ଓକେ, ଏନର୍ଜି କିଛି କଷ୍ଟ ହବନି, ବିନ୍ଦାସ ଲେଖିବ। ଓକେ, ତ ଏଇଠି ତମେ କଣ କରିବ? ଫାର୍ଷ୍ଟ ସଲ୍ୟୁସନ ଲେଖିବ। କଣ ଲେଖିବ? ସଲ୍ୟୁସନ ଲେଖିବ। ସଲ୍ୟୁସନ ଲେଖା ବେଳେ ସବୁବେଳେ ଲେଖିବ ଗିଭେନ ଲେଖିବ। କଣ ଲେଖିବ? Given circle equation। Equation କେତେ ଦେଇଛି ତମର? X square plus y square equal କେତେ ଦେଇଛି? A 2ax ଦେଇଛି। ଓକେ, କେତେ ଦେଇଛି? 2ax ଦେଇଛି। ଓକେ, ୟାକୁ ତମେ ଇକ୍ୱେସନ 1 ଭାବିନିଅ। ଓକେ, ଏବେ ତମେ କଣ କରିବ? ସମସ୍ତେ ଜାଣିଛ, ମୁଁ ଏବେ ଜଷ୍ଟ କହିଲି, କଣ କହିଲି? ଲେଖିବ we know that, କଣ ଜାଣିଛ ତମେ? We know that the circle equation is କଣ? X minus h ର whole square plus y minus k ର whole square equal କେତେ? A square। ଆଉ where କଣ ହେଲା? ତମର h ଆଉ k ହଉଛନ୍ତି ତମର ସେଣ୍ଟର କିମ୍ବା ଅରିଜିନ ଭାବିନିଅ। ଓକେ, ଅରିଜିନ ଭାବିନିଅ, ସେଣ୍ଟର ଭାବିନିଅ, ଯାହା ବି। ଓକେ, ତାପରେ a, ଇଏ ତମର h ହେଲା, ଇଏ ତମର a ହେଇଯିବ କଣ? A is ତମର କଣ ହେଇଯିବ? ରେଡିୟସ୍। କଣ ହବ? ରେଡିୟସ୍। ଓକେ, ଇଏ ରେଡିୟସ୍, ହଁ, ରେଡିୟସ୍ ଲେଖିବ ଆରାମସେ, ଏକ ରେଡିୟସ୍ ଲେଖିବ, ରେଡିୟସ୍। ଓକେ, ତ ସେଇ ଅନୁସାରେ ଆକୁ ବି ସୂଚେଇବାକୁ ପଡିବ। ତମର କଣ ଅଛି? ଫ୍ରମ ଇକ୍ୱେସନ ହେଲା, ଇକ୍ୱେସନ କେତେ? 1। ଇକ୍ୱେସନ 1 ଅଛି କି ନାହିଁ? ଇଏ ତମର କଣ ଅଛି? ଏଇ x square plus y square equal କେତେ ଅଛି? 2ax ଅଛି। ଏଟାକୁ ଏ ସାଇଡ ଆଣିବ, ଆସିଲେ କଣ ହବ? X square plus y square minus କେତେ ହବ? 2ax equal କେତେ? 0। ଏଟାକୁ ମୁଁ ଟିକେ ସାଇଡ ଆଣିଲେ ହବ x square minus 2ax plus y square equal କେତେ? 0। ଓକେ, ମୁଁ ଯେମିତି କରୁଛି ତମେ ବି ସେମିତି କରିବ, ଡିଟୋ ଏମିତି ହିଁ କରିବ, ଏପଟେ ସେପଟେ କିଛି କରିବନି। ଓକେ, ଏବେ ତମେ କଣ କରିବ? ୟାକୁ a minus b ରେ ସଜେଇବାକୁ ଟ୍ରାଏ କରିବ, ଏ ଦିଟା। ଓକେ, ମାନେ ତମେ ଜାଣିଛ x square minus କଣ 2ax, 2x ଯାହା ବି ହଉ। ଓକେ, ମନେକର 2xy plus y square, ଇଏ ଆକା ତମର x minus y ର ହୋଲ ସ୍କୋୟାର। ସମସ୍ତେ ଜାଣିଥିବ କି ନାଇଁ? ତ ସେଇ ଅନୁସାରେ ତମେ ଏଟାକୁ ଟିକେ ସଜେଇ ଦିଅ। ଓକେ, ଆରାମସେ ସଜେଇ ପାରିବ ନା ହବନି? ଓକେ, ହବ, ଆରାମସେ ସଜେଇବ। ତମେ ଦେଖିବ ଏଇଠି ତମେ କଣ କରିବ? X square ରଖିଲ, ଓକେ, x square ହେଲା, ଏଟା x square ହେଲା। X square ଆକା ମାନେ ମାଇନସ୍ କଣ? 2ax ହବ। ଏଠି କେତେ ହବ ତମର? 2a ବୋଲେ କେତେ ଏଠି? A ବି କି ନାହିଁ? ଏଠି ତମର x square ଏମିତି ବି କରିପାରିବ ତମେ, a square minus 2ab ଏମିତି ବି କରିବ। ତମର a କେତେ ଅଛି ଏଠି? X, x ଆକା a କି ନାହିଁ? ତ ଏଠି a ହେଲା କେତେ? X। B ମୁଁ କେତେ ଲେଖିବି? B ମୁଁ କେତେ ଲେଖିଲେ ଏତିକି ପାଇବି? ତମେ କୁହ, ଏଠି 2ax ଅଛି କି ନାହିଁ? ତ ମୁଁ ଏଠି କେତେ ଲେଖିଲେ b ର ଭ୍ୟାଲୁ ପାଇବି? ଏଠି ମୁଁ a ଲେଖିଲେ ମୁଁ ଏତିକି ଏକା ପାଇବି। ତା ମାନେ x ତ a ହେଲା, 2xy, ଇଏ କେତେ y ଜାଗାରେ ରହିଲା। ତମେ ଜାଣିଛ ପ୍ଲସ୍ କଣ ହବ? Y square ହେଇଥାନ୍ତା, କିନ୍ତୁ ଏଠି y ଅଛି କି ନାହିଁ? କଣ ଅଛି? A square ହବ। ଆଉ a square ଗୋଟେ ତମେ ନୂଆରେ ଏଡ୍ କଲ, ତ ସେଇଟା ସବଷ୍ଟ୍ରାକ୍ଟ କରିବା ପାଇଁ ଆଉ ଗୋଟେ a square କରିବ। ଓକେ, ତାପରେ ପ୍ଲସ୍ କେତେ କରିବ? Y square equal to 0 କରିବ। ଓକେ, ଏବେ ତମେ ୟା ଫର୍ମୁଲାକୁ କଣ ପାଇଲ? ଏତିକି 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 ଦେଖିଦିଅ, x square minus 2xa plus a square। ୟାର ମିନିଂ କଣ ତମର? A square minus 2ab plus b square। ତ ଇଏ କାହାର ପଡୁଛି? X minus a ର କଣ ଆସୁଛି? Whole square. Okay, ତାପରେ ମାଇନସ୍ ଅଛି, ଏଟା କେତେ? A square plus କେତେ? Y square equal to 0। Okay, ଆରାମ ସେ ହେଇପାରିବ ନା ହେଇପାରିବନି? ହବ। ଓକେ, ଏବେ ତମେ ଏଇଠି ଲେଖିଦିଅ, ଏଇଟା ଟିକେ ଖୁସି ଖୁସିରେ ଲେଖିଦିଅ। ଓକେ, ଇଏ ତମର କେତେ ଆସିଲା? ତମର x minus a ର ହୋଲ ସ୍କୋୟାର ଆସିଲା। ଓକେ, ହୋଲ ସ୍କୋୟାର ଆସିଲା। ଏବେ ମୁଁ କଣ କରିବି? A square କୁ ଏକାନି ନେବି ହବ। ଇଏ ତମର ମାଇନସ୍ 1 ଅଛି, ସେକାନି ଗଲେ କଣ ପ୍ଲସ୍ ହବ। ତ କିଏ ରହିବ ଏକାନି? Y square equal କେତେ ଆସିବ? A square. Okay, ଯଦି ମୁଁ ଲେଖିବି x minus a ର ହୋଲ ସ୍କୋୟାର ପ୍ଲସ୍ ୟାକୁ ମୁଁ y minus 0 କରିପାରିବି। ଓକେ, ଇକ୍ୱାଲ ଟୁ କେତେ? A square. ୟାର ମିନିଂ କଣ? ୟାର ମିନିଂ କଣ? Y ର 0 ଗଲେ ବି y ଏକା ରହିବ, y ତ ଅଛି। Y କୁ ମୁଁ ଲେଖିବି କେମିତି? Y minus 0 କଲି। ୟାର ମିନିଂ ହେଲା ଇଏ ତମର କଣ ହବ? A ଆଉ h, ଏ ମାନେ କଣ ହେବେ? ତମର ସେଣ୍ଟର ହବ। ଓକେ, କଣ ହବ? ସେଣ୍ଟର ହବ। କାରଣ ତମେ ଏଠି କଣ କରୁଥିଲ ସେତେବେଳେ? H ଲେଖୁଥିଲ। ଏଠି ତମେ କଣ କରୁଥିଲ? H ଲେଖୁଥିଲ। ଏବେ କିନ୍ତୁ h ଅଛି କି ଏଠି? H ନାହିଁ। ଏବେ କଣ ଅଛି ଏଠି? A ଅଛି। ଓକେ, ସେଇ ଅନୁସାରେ ଇଏ a ତମର କଣ ହେଇଯିବ? A ତମର ହେଇଯିବ ରେଡିୟସ୍ ହବ। ଓକେ, ତା ମାନେ ମୁଁ ଓଭରାଲି ସେଇ ମୁଁ ଚିତ୍ର ଟିକେ ଆଙ୍କିବି। କୋଉ ଚିତ୍ର ଆଙ୍କିବି? ମୁଁ ଟିକେ ମନେ ପକେଇବି, ସେଇ ଚିତ୍ର ଟିକେ ଆଙ୍କିବି। ଓକେ, ଚିତ୍ରରେ କଣ କହିଲା? ତମର ସେଣ୍ଟର କଣ ହେଇଥିବ? ଇଏ ତମର h ନାହିଁ, h ନାହିଁ। ଓକେ, ଇଏ ତମର କେତେ ଅଛି? 0 ଅଛି। A 0 ହେଇଥିବ। ଓକେ, ତା ମାନେ ମୁଁ x, ଇଏ ତମର କାହାର? X ର ଭ୍ୟାଲୁ ଇଏ ତମର କାହାର? Y ର ଭ୍ୟାଲୁ ସମସ୍ତେ ଜାଣିଛ। ତ x କୁ ମୁଁ ମନେ କର ଏଠି ମନେ କର a choose କଲି, ଇଏ ତମର କଣ ହବ? A। A ଯଦି ହେଲା ତମର x y କେତେ ହେଇଥିବ? 0। ତ ଏଇଟା ତମର y 0 ହବ କି ନାଇଁ? ଏଇଟା ତମର ହେଇଯିବ, କାରଣ x ରେ y ର ଭ୍ୟାଲୁ କେତେ? 0। ତ ଇଏ ତମର ସେଣ୍ଟର ହବ। ଓକେ, ସେଣ୍ଟର ହବ। ଏତିକି ଠାରୁ ତମେ କଣ କରିବ? ଗୋଟେ କେତେ ବ୍ୟାସାର୍ଦ୍ଧ ବାଲା, a radius ବାଲା, a radius ବାଲା ଗୋଟେ ବୃତ୍ତ ଆଙ୍କିବ। ଓକେ, ତା ମାନେ a radius ବାଲା ଗୋଟେ ବୃତ୍ତ ଆଙ୍କିବ। ମୋର ଅଣ୍ଡା ହେଲା। ଓକେ, ଅଣ୍ଡା ହେଲା, ଅଣ୍ଡା ହେଲା। ଓକେ, ମାନେ ୟାର ଲମ୍ବା କେତେ ହେଇଯିବ? ମାନେ ୟାର ଯୋଉ ଏମିତି ଅଛି, ଇଏ କେତେ ତମର a ହେଇଯିବ, ଇଏ ବି ତମର କେତେ ହେବ? A ହବ। ଓକେ, ସେଇ ଅନୁସାରେ ଆରାମସେ କରିପାରିଲ। ଇଏ ତମର ହେଇଗଲା କେତେ? ତମର 2a ଆସିଲା। ଓକେ, ଆରାମସେ ବାହାର କରିବା। ଏବେ ସେ କଣ କହିଲା ତମକୁ? ମାନେ ସେଇଟାର ଏରିଆ ବାହାର କରିବା ପାଇଁ କହିଲା, ଯୋଉ ଭିତରେ ତମର ୟାର ଏରିଆ। ଓକେ, ୟାର ଏରିଆ, ଏ ଟୋଟାଲ ଏରିଆ ବାହାର କରିବା ପାଇଁ କହିଛି। ଓକେ, ୟାର ଟୋଟାଲ ଏରିଆ ମୁଁ ଜାଣୁଛି। ୟାର ସର୍କଲର ଇକ୍ୱେସନ କଣ ଅଛି? ୟାର ଇକ୍ୱେସନ କଣ ଅଛି? ତମର ଇକ୍ୱେସନ ବାହାର କରିଛ, ଏଇଟା ଭାବିନିଅ। ଓକେ, ଏଇଠି ତମେ ବାହାର କରିପାରିବ ଏଇଠି ତମେ y square equal to ୟାକୁ ଏ ସାଇଡ ଆଣିଲେ କଣ ହବ ତମର? A square ତ ଆଗରେ ଥିଲା, ଇଏ ସେକାନି ଯୋଉ କଲେ କଣ ହବ? Minus of x minus a ର ହୋଲ ସ୍କୋୟାର ହେଇଯିବ। ଓକେ, ଯଦି ମୁଁ y ର ରଖିବି ତ ଇଏ ତମର କଣ ହେଇଯିବ? ତମର a square minus x minus a ର ହୋଲ ସ୍କୋୟାର ହେଇଯିବ। ହେଇଯିବ କି ନାଇଁ? ୟାର କଣ ହେଇଯିବ? ରୁଟ ହେଇଯିବ। ମାନେ ସ୍କୋୟାରଟା y ର ସ୍କୋୟାର ଥିଲା, ସେ କାଲି ଗଲେ କଣ ହେଲା? ରୁଟ ହେଲା। ଓକେ, ଏଠି ତମର ଇଏ ୟାର ଏବେ ଆମେ କଣ କରିବା? ୟାକୁ ମୁଁ ପାଇବି y equal କେତେ ପାଇଲି ତମର? Root over of a square minus x minus a ର କଣ ହୋଲ ସ୍କୋୟାର। ଓକେ, ଭଲରେ ଦେଖିବ, ଧୀରେ ଦେଖିବ। ମୁଁ y ର ଭ୍ୟାଲୁ କୋଉଠୁ କାଢିଲି? ଏଇ ଇକ୍ୱେସନ କାଢିଲି। କୋଉ ଇକ୍ୱେସନ କାଢିଲି? ଯୋଉଟା ତମର ଏଇଟା ସଜେଇଲା ପରେ ଯୋଉଠି ରହିଲା ସେଇଟା। ଚାହିଁଲେ ତମେ ଏଇଠୁ କଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଟିକେ ଏଠି ହେଲେ ତମକୁ ପ୍ରୋବ୍ଲେମ ଆସିପାରେ। ଏଇଟା କଲେ ତମକୁ ଇଜି ଲାଗିବ, କାରଣ ୟାର ଫର୍ମୁଲା ଗୋଟେ ଅଛି। ଓକେ, ତ ସେଇ ଅନୁସାରେ ମୁଁ ଯେମିତି କଲି ସେମିତି କରିବ। ଏବେ ତମେ ଆରାମସେ ଏରିଆ ବାହାର କରିବ। ଇଏ ତମର କୋ ଏକ୍ସିସ୍ କି?
ଇଏ ତମର କୋ ଆକ୍ସିସ୍? ତମର ଇଏ x Axis। X Axis ହେଲେ ଦିଟା ଫର୍ମୁଲା ଭିତରେ କୋଉଟା ଫର୍ମୁଲା ପଡିବ? ଏଠି କାହାର ଲିମିଟ ଦେଇଛି? ଏଠି ତମର ଦିଟା ଲିମିଟ ଦେଇଛି। ଲିମିଟ ଦେଇଛି କି ନାହିଁ? ଲିମିଟ ଯାକ କଣ ଦେଇଛି? X equal to ଗୋଟେ 0 ଦେଇଛି। ଏଠି କିଛି ନାହିଁ ମାନେ ଏଠି 0 ତ 0, ଆଉ ଗୋଟେ x equal to କେତେ ଦେଇଛି ତମର? 2a ଯାଇ ଦେଇଛି। ଓକେ, 2a ଯାଇ ଦେଇଛି। ତାମାନେ ମୁଁ କଣ କରିବି? X 0 ଠାରୁ କୁଆଡେ ଯିବି? 2a ଯାଇ ଯିବି। ଓକେ, ଆରାମ ସେ କରିବ, ବିନ୍ଦାସ ସେ କରିବ, କିଛି ଭୟ ହବନି। ଓକେ, ତ ଆରାମ ସେ କରିବ। ଏବେ ତମେ ଖାଲି ୟାର ଏରିଆ ବାହାର କରିବ କି ନାଇଁ? ଟୋଟାଲ ୟାର ବାହାର କରିବ। କିନ୍ତୁ ତମେ ୟାର ଯଦି କାଢିଲ, ମାନେ ଉପର ବାଲା ଯଦି ଖାଲି କାଢିଲ, ୟାର ଯଦି କାଢିଲ, ତ 2 ଇଣ୍ଟୁ କରିଦେଲେ ତଳ ବାଲା ବି ହେଇଯିବ, କାରଣ ଇଏ ଯେମିତି ଇଏ ବି ସେମିତି, ୟାର ସିମେଟ୍ରି ଇଏ। ଓକେ, ତ ସେ ଅନୁସାରେ ମୁଁ କଣ କାଢିବି? ଖାଲି ଉପରର ଏରିଆ ବାହାର କରିବି। ଓକେ, ଉପରର ଯେ କର୍ଭ ଅଛି ତାର ବାଉଣ୍ଡରୀ ରିଜନ କେତେ ହବ? 0 ଟୁ 2a ଯାଏ ପଡିବ ଏ କର୍ଭ ଉପରେ। ଓକେ, ତ ମୁଁ ଆରାମସେ କରିବି, ଏ ଟିକେ ଲେଖିବି। ତ ଏବେ ତମେ ଦେଖିଦିଅ, ଫାଇନାଲି ତମର କଣ ହେଇଗଲା? ମୁଁ ଏରିଆ ବାହାର କରିବି। ଓକେ, ଏରିଆ କେମିତି ବାହାର କରିବି? 2 ଇଣ୍ଟୁ କରିବ, କାରଣ ଦିଟା କି ନା, ଇଏ ଗୋଟେ ଇଏ ଗୋଟେ, ତ ମୁଁ ଦିଟା କଲି। ଓକେ, ଦିଟା ଇଣ୍ଟୁ କରିବ, ତମର ଲିମିଟ କଣ କରିବ? 0 ଟୁ 2a। ଇଏ 0 ଟୁ କେତେ ହବ? 2a ହବ। ଓକେ, 2a ହବ। ତାପରେ ତମେ ଏଇଠି x କଣ କାଢିବ? ଏଠି ତମେ y dx କାଢିବ, ଯେହେତୁ ଇଏ ତମର କଣ x Axis ଅଛି, ତ ଏଇଠି dx ବାହାରିବ। ଓକେ, ସେ ଅନୁସାରେ ତମର 2, ତମର 0 ଟୁ କେତେ? 2a। Y ର ଭ୍ୟାଲୁ କେତେ ପାଇଛ? କେତେ ପାଇଛ ତମେ? Root over of a square minus x minus a ର କଣ whole square. Okay, x minus a ହେଲା ଏଟା, x minus କେତେ? A ର ହୋଲ ସ୍କୋୟାର। ଓକେ, ୟାର dx ହବ। ଓକେ, ଏଇଠି ଟିକେ ସବଷ୍ଟିଟ୍ୟୁସନ କରିବ। କଣ କରିବ? ସବଷ୍ଟିଟ୍ୟୁସନ କରିବ। ଓକେ, ତମେ କଣ କରିବ? X minus a କୁ କଣ କରିବ? T ନେଇଯିବ ଲେଟ୍। ଓକେ, ୟାର ଡେରିଭେଟିଭ କାଢିବ, a ର ତ 0 ହେଇଯିବ, x ର ଡେରିଭେଟିଭ କଣ ହବ? ଖାଲି dx ହବ, ଇକ୍ୱାଲ କେତେ ଆସିବ? Dt ହବ। ତା ମାନେ x minus a ଜାଗାରେ ତମେ t ପକେଇବ, ତାପରେ dx ବଦଳରେ କଣ ପକେଇବ? Dt ପକେଇବ। ଓକେ, ତମେ dx ଦେବ, dt ଧରିକି ଆଇବ। ଓକେ, ଯେମିତି ଏଠି ସବଷ୍ଟିଟ୍ୟୁସନ କଲ ସେମିତି ତମେ ଲିମିଟ ବି ଚେଞ୍ଜ କରିବାକୁ ପଡିବ। ୟା 0 ଟୁ 2a ଅଛି କି ନାହିଁ? ଯେତେବେଳେ ମୁଁ t ଜାଗାରେ, ସରି, x ଜାଗାରେ କେତେ ପୁଟ କରିଛି? 0 ପୁଟ କରିଛି। ମନେକର କଣ କହୁଛ? ଲେଟ୍ ମନେକର x ଜାଗାରେ ମନେକର 0 ପକେଇବ। ଓକେ, 0 ପକେଇବ, ଏଠି 0 ପକାଅ, 0 ପକେଇଲେ କେତେ ଆସିବ ତମର? Minus a equal to t ଆସିବ। ଇଏ ହେଇଯିବ ତମର କଣ? ତମର ଲୋୟର ଲିମିଟ। ଓକେ, ଇଏ ତମର କଣ ହେଇଯିବ? ଲୋୟର ଲିମିଟ ହେଇଯିବ। ଓକେ, ସେମିତି ମନେକର କଣ କରିବ? ଲେଟ୍ x ଜାଗାରେ ଏବେ ଉପର ଲିମିଟ ପକାଅ, କେତେ ପକେଇବ? 2a ପକାଅ। ଏଇ 2a ପକାଅ, x ଜାଗାରେ 2a ପକେଇଲେ 2a minus a କେତେ ଆସିବ ତମର? A equal ଆସିବ, କେତେ ଆସିବ ତମର? ତମର t ଆସିବ। ଓକେ, ଇଏ ତମର କଣ ହେଇଯିବ? ଇଏ ତମର ଅପର ଲିମିଟ ହେଇଯିବ। ଓକେ, ଇଏ ହେଇଯିବ କଣ? ଅପର ଲିମିଟ। ଓକେ, ଇଏ ଅପର ଲିମିଟ ହେଲା। ଏବେ ଆରାମ ସେ କରିପାରିବ ହବ। ଏବେ ତମେ କଣ କରିବ? A square କୁ a square ରଖିଲ, ୟା ଜାଗାରେ କଣ ପକେଇବ? T ପକେଇବ। ଓକେ, ତ ତମର 2 ବାହାରେ ଅଛି, ଇଏ କଣ ହେଇଗଲା ତମର? ମାଇନସ a to a ହେଇଗଲା। ଓକେ, ତାପରେ ଇଏ ତମର କଣ ହେଲା? ତମର a square minus t square ହେଲା dt। Okay, ଏବେ ଆରାମ ସେ ବାହାର କରିବ। ୟାର ଗୋଟେ ଫର୍ମୁଲା ଅଛି, ମନେ ରଖ। ଇଏ ତମର କଣ ଫର୍ମୁଲା ପଡିଲା? ତମର x by 2, ତମର ଏ ଫର୍ମୁଲା କି ଏଟା ଫର୍ମୁଲା କୋଉଠି ଲେଖିଦେବେ, ଏଠି ଲେଖିଦେଲେ ହବ। ତମେ ଗୋଟେ ଫର୍ମୁଲା ଜାଣିଥିବ, integration root over of a square minus x square dx। ୟାର କଣ ଥିଲା ତମର? X by 2, x by 2 root over of ତମର ରହିବ a square minus x square plus a square by 2 sin inverse x by a। ଇଏ ଫର୍ମୁଲା ଅଛି। ଓକେ, ଇଏ ଫର୍ମୁଲା କଣ? ଇଣ୍ଟିଗ୍ରେସନ ଫର୍ମୁଲା। ଓକେ, ଏଇ ଫର୍ମୁଲା ମୁଁ ଏଇଠି ୟୁଜ କରିପାରିବି। କେବଳ x ଜାଗାରେ କେତେ ଅଛି? T ଅଛି। ଓକେ, ମୋର ଆନ୍ସର ସବୁ ବାହାରିଲାଣି। ମୁଁ ଏବେ କଣ କରିବି? ରେଡି କରିବି। ଓକେ, ଏଟା ସମସ୍ତେ ଲେଖିଛ, ଏଟା ଚିତ୍ର ଆଙ୍କିଛ, ତ ମୁଁ ଟିକେ ଲିଭିବି। ଓକେ, ଏବେ ତମେ କଣ କରିବ? ଏଟାକୁ ତମେ ଫର୍ମୁଲା ଡାଇରେକ୍ଟ ପକେଇବ। 2 ତ 2 ବାହାରେ ରହିଲା। ଓକେ, 2 ବାହାରେ ରହିଲା। ଏବେ ତମର ୟାର ଫର୍ମୁଲା ପକେଇ ଦିଅ। ୟାର ଫର୍ମୁଲା କଣ ପଡିବ ତମର? X by 2, କିନ୍ତୁ ଏଠି x କେତେ ଅଛି? T ଅଛି। T by 2 root over of a square minus କଣ? T square. Okay, a square minus t square ଟିକେ ଭଲ ଲେଖିବ। ତାପରେ ପ୍ଲସ୍ ତମର a square by କେତେ ତମର? 2। Okay, a square by 2 formula ଅନୁସାରେ। ତାପରେ sin inverse ଇଏ ତମର x by 2 ହେଇଥାନ୍ତା, କିନ୍ତୁ t by କେତେ ହବ? A ହବ, ସରି, 2 ତ ନାହିଁ, a ହବ। ଓକେ, ତ ସେଇ ଅନୁସାରେ ୟାର ଲିମିଟ ପଡିବ। ଲିମିଟ କେତେ କେତେ ପଡିବ? Minus a to minus a to କୋଉଠି ପଡିବ? A ଯାଏ ପଡିବ।
ଓକେ, ତାପରେ ଏବେ ତମର ଇଏ ତମର ଏରିଆ। ଓକେ, ତ ଇଏ ତମର ୟାର ଟୋଟାଲ ଇନଟୁ କରିବ କେତେ? 2। ଏଇଠି ତମର 2 ଇନଟୁ ହେଇଛି କି ନାଇଁ? ତ ସେଇ ଅନୁସାରେ a equal ତମର 2 ଇନଟୁ, ଏବେ ତମେ ଏବେ ପକେଇବ ଫାଷ୍ଟ ୟାକୁ, a କୁ ପକେଇବ ୟା ଠାରେ, ତ ଇଏ ତମର a by 2 ହବ। କିନ୍ତୁ ଏଇଠି t ଜାଗାରେ ମନେକର a ପକେଇବ, ଇଏ କେତେ ହେଇଯିବ? A square ହେଇଯିବ। A square minus a square କଣ ହେଇଯିବ? 0। 0 ସହିତ a ଗୁଣିଲେ କେତେ ହେବ? 0 ହେଇଯିବ। କିନ୍ତୁ ଇଏ ତମର କେତେ ଅଛି? A square by 2 ଅଛି। ତାପରେ sin inverse ଏଇଠି ମନେକର a ପକେଇବ, ତ ଇଏ କେତେ ହେଇଯିବ? sin inverse ତମର ଇଏ a by କେତେ ହବ? A ହବ। ଓକେ, ସେମିତି ତମର ମଝିରେ ମାଇନସ ହଉଛି, ମନେ ପକାଅ କଣ ଅଛି? ମାଇନସ ହଉଛି। ମାଇନସ ହେଲା, ତାପରେ ତମେ ଟିକେ ମନେ ପକାଅ, ଏବେ କଣ କରିବ? ମାଇନସ a କୁ ଏଇଠି ପକାଅ। ଏଇଠି ତମେ ମାଇନସ a କୁ ପକାଅ, ମାଇନସ a ର ହୋଲ ସ୍କୋୟାର କଣ ଆସିବ? A square ହିଁ ଆସିବ। ଓକେ, ତ ଏଇଠି ସ୍କୋୟାର ଅଛି ତ a square ହିଁ ଆସିବ। A square minus a square କଣ ହେଇଯିବ? ଇଏ ହେଇଯିବ 0 ହେଇଯିବ। 0 ସହିତ ଏ ଗୁଣିଲେ 0 ହେଇଯିବ। କିନ୍ତୁ ଏଇଟା ତମର କଣ ହେଇଯିବ? A square Bai କେତେ ହବ? 2 ହବ। ଓକେ, ତାପରେ sin inverse ଇଏ ମାଇନସ a Bai a ହେଇଯିବ। ଓକେ, ଏତିକି ଯାଇ ବୋଧେ କରିପାରିବ ତମେ। ଓକେ, ଏବେ ତମେ a କୁ a ରଖିଲ, 2 ବି ବାହାର ରଖିଲ, ଇଏ ତମର a square by 2, ଇଏ କାଟିଲା ପରେ କେତେ ହେଇଯିବ? a 1 ହେଇଯିବ। ଓକେ, ତମର ମନେ ରଖ sin inverse 1 ହେଲା କେତେ? ପାଇ ବାଇ 2। ମାନେ sin ର ଭ୍ୟାଲୁ 1 କୋଉ ଡିଗ୍ରୀ ରେ ହଉଛି? କୋଉଠି? ପାଇ ବାଇ 2 ରେ। ତ ଇଏ ତମର କେତେ ହେଇଗଲା? ପାଇ ବାଇ 2, ମାନେ ପାଇ ବାଇ 2। ଏବେ ତମେ ଜାଣିଛ ଇଏ କେତେ ହେଇଯିବ? ମାଇନସ ତ ବାହାର ଅଛି, ଇଏ a square by 2। Okay, ଇଏ ତମର କଣ ଆସିବ? ଇଏ କାଟିଲା ପରେ ମାଇନସ 1 ଆସିବ। ଓକେ, sin inverse କେତେ ଆସିଲା? ମାଇନସ 1 ଆସିଲା। sin କେବେ ମଧ୍ୟ ମାଇନସ କୁ ହଜମ କରି ପାରିବନି। ଓକେ, ସେ ମେଲ୍ଟ କରି ପାରିବନି, ତ ସେ ମାଇନସ ଟା ସାଇଡ ଟା ଦେଇଦେବ। ଓକେ, sin inverse 1 ହେଇଯିବ। ତ sin inverse 1 କେତେ? ପାଇ ବାଇ 2। କିନ୍ତୁ ଏ ମାଇନସ ଆସିବ, ଇଏ ମାଇନସ ମାଇନସ କଣ ହବ? ପ୍ଲସ। ଓକେ, ତାପରେ ଇଏ ହେଇଯିବ କେତେ? ପାଇ ବାଇ 2। ଓକେ, ଏତିକି ହେଲା ପରେ ତମର ସବୁ ରେଡି ହେଲାଣି। ଏବେ ଖାଲି କଣ କରିବ? ଖାଲି ଖାଇବାର ଅଛି। ଓକେ, ତମେ ଜାଣିଛ ଇଏ ଆଉ ମାନେ କଣ? ଇଏ ମାନେ ମିଶିବେ। ଓକେ, ମିଶେଇ ଦିଅ, ତମର କେତେ ଆସିବ? ଇଏ ତମର a equal to 2 ବାହାରେ ଅଛି, ତମର a square ପାଇ ବାଇ କେତେ? ଇଏ ତମର 2 2 କେତେ ହବ? 4 ହବ। ହବ କି ନାଇଁ? 4 ହବ। ଓକେ, ପ୍ଲସ୍ ଇଏ 2 2 ଗୁଣେ କେତେ ହବ? ତମର a square ପାଇ ବାଇ କେତେ ଆସିବ? ତମର 4 ଆସିବ। ଓକେ, ତ ଏବେ ତମେ ଟିକେ ଦେଖିଦିଅ, ଇଏ ତମର ଏରିଆ ଇକ୍ୱାଲ ଟୁ କେତେ ଆସିଲା? ତମର 2 ବାହାର ରହିଲା, 4 4 ତଳେ 4 ହିଁ ରହିବ, ଉପରେ ଇଏ ହେଇଯିବ କେତେ? ଇଏ ହେଇଯିବ 2, ତାପରେ କେତେ ଆସିବ ତମର? A square ପାଇ ଆସିବ। ଓକେ, ତ ଇଏ ତମକୁ ଗୁଣିଲେ କେତେ ଆସିବ? 4 ଆସିବ। ତ ଇଏ 4 4 କାଟିବ, ତ a equal କେତେ ଆସିବ ତମର? A square ପାଇ ଆସିବ। ଓକେ, ପାଇ a square ବି ହବ। ଓକେ, ଇଏ ତମର କଣ ହେଇଗଲା? ତମର ସର୍କଲ ର ମାନେ କଣ ଏରିଆ ଆସିଲା। ସର୍କଲ ର ଏରିଆ ଆସିଲା କେତେ? ପାଇ a square. Okay, ଏ ତମର କଣ ରେଡିୟସ ଟା। ଓକେ, I Hope A question ଟା ସମସ୍ତେ ଭଲରେ ବୁଝିଥିବ। ତମେ ଟିକେ ଭଲରେ ନୋଟ କରିଦିଅ, ଖୁସି ଖୁସିରେ ଲେଖିଦିଅ। ଓକେ, ଏଇଟା ମଧ୍ୟ ତମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ କରିବ। ଓକେ, ତମର କଣ କହିଲା? Find the area of the region enclosed by parabola. କେତେ କହିଲା? Y square equal to 4ax and y square equal to 4ay। Okay, ଏଇଟା ତମେ ଫାର୍ଷ୍ଟ କଣ କରିବ? ଲେଖିବ, ସଲ୍ୟୁସନ ଲେଖିବ। କଣ ଲେଖିବ? ସଲ୍ୟୁସନ ଲେଖିବ। ତାପରେ ଗିଭେନ ବି ଲେଖିବ। ଗିଭେନ କଣ କହିଲା ତମକୁ? Y square equal to 4ax ଦେଲା, ୟା ଇକ୍ୱେସନ 1 ଦେବେ। ଓକେ, ସେ ତମକୁ କଣ କହିଲା? X square equal to କହିଲା ତମର 4ay, ୟା ଇକ୍ୱେସନ କଣ କରିବ? 2 ଦେବେ। ଓକେ, ତମେ ଟିକେ ଭାବ, ଇଏ ତମର କଣ କେମିତିଟା ପାରାବୋଲା? ମୁଁ ଏବେ ରିସେଣ୍ଟଲି କହିଥିଲି, କେତେ କେମିତି କହିଥିଲି? ଇଏ ତମର x ଅଛି, ତ ଇଏ x ପଟେ ଆଁ କରିବ, ମାନେ ଏ ସାଇଡ ଆଁ କରିବ। ଓକେ, ସେମିତି ତମର ଇଏ କୋ କାନି ଅଛି? Y ଅଛି, ତ ଇଏ y କାନି ଆଁ କରିବ, ମାନେ ଏ କାନି ଆଁ କରିବ। ଓକେ, ଏତିକି ହେଲା। ଏତିକି ହେଲା ପରେ ସେ କଣ କହିଲା? ଏନକ୍ଲୋଜଡ ବାଇ ପାରାବୋଲା। ଦିଟା ପାରାବୋଲା ଦେଲା। ଏନକ୍ଲୋଜ ମାନେ ଆବଦ୍ଧ, ଆବଦ୍ଧ ହେଲା, କ୍ଲୋଜ ହେଲା। କୋଉଟା କ୍ଲୋଜ ହେଇଛି ତମର? ଏ ପାର୍ଟଟା କ୍ଲୋଜ ହେଇଛି। ଓକେ, ତମର ଏ ପାର୍ଟଟାକୁ ମତେ ବାହାର କରିବାର ଅଛି। ଏ ପାର୍ଟଟା ମୁଁ କେମିତି ବାହାର କରିବି? କେମିତି ବାହାର କରିବି? ଯଦି ମୁଁ କଣ କରିବି, ୟାର ଯଦି କୌଣସି ଯଦି ମୁଁ ପଏଣ୍ଟ ପାଇଲେ ହେଇଯିବ, ମାନେ ଏଇ ଇଣ୍ଟରସେକ୍ସନ ପଏଣ୍ଟ ଅଛି କି ନାଇଁ, ଯୋଉ ଟଚ୍ କରିଛି ସେ ପଏଣ୍ଟ ବାହାର କରିବାର ଅଛି, ତାହେଲେ ମୋର ୟାର ଏତିକି ଲିମିଟ ବାହାରିବ। ତାହେଲେ ମୁଁ ୟାର ଅଣ୍ଡର ଦ କର୍ଭ, ମାନେ ଇଏ ତମର କର୍ଭ କି ନାଇଁ, ଇଏ ଉପର ବାଲା, ତାର ତଳର କର୍ଭର ଏରିଆ ବାହାର କରିକି ମାଇନସ କରିବି ଇଏ ତଳ ଏରିଆର ତଳ ବାଲା, ତାହେଲେ ତମର କଣ ହେଇଯିବ? ଆରାମସେ ବାହାରିବ। ଓକେ, କିନ୍ତୁ ମତେ କଣ କରିବାକୁ ପଡିବ? ଫାର୍ଷ୍ଟ ୟା ଇଣ୍ଟରସେକ୍ସନ ପଏଣ୍ଟ ବାହାର କରିବାର ଅଛି। କଣ ବାହାର କରିବାର ଅଛି? ଇଣ୍ଟରସେକ୍ସନ ପଏଣ୍ଟ ବାହାର କରିବାର ଅଛି। ଇଏ ତମର x Axis, ଇଏ ତମର y Axis. Okay, ଏବେ ମତେ କଣ କରିବାର ଅଛି? We have to find କଣ? Intersection point. Intersection point. Okay, ମୁଁ ଯେମିତି କରୁଛି ତମେ ବି ସେମିତି କରିବ, ଟିକେ ବି ଏପଟେ ସେପଟେ ନାହିଁ। ଓକେ, ସିଏ ତମକୁ କଣ କହିଲା? ଇଣ୍ଟରସେକ୍ସନ ପଏଣ୍ଟ କାଢିବା ପାଇଁ ତମେ କଣ କରିବ? ମନେକର ଫାର୍ଷ୍ଟ ଇକ୍ୱେସନ ର x ର ଭ୍ୟାଲୁ କାଢିବ। ଓକେ, ଲେଖିବ କଣ? From equation 1। Equation 1 ର ମୁଁ କଣ କରିବି? ସପୋଜ ମନେକର ମୁଁ ଗୋଟେ ଏଇଠି ମନେକର x କୁ ଛାଡ଼ିଲି। ଓକେ, ଏଇଠି ଯଦି x କୁ ଛାଡ଼ିଲେ 4 ଏଇଟା କଣ ହେଇଯିବ? ଡିଭାଇଡ ହେଇଯିବ। ତାମାନେ y square Bai କେତେ ଆସିବ? 4a ଆସିବ। ଆସିବ କି ନାହିଁ? ଆସିବ। ଓକେ, ଏବେ ତମେ କଣ କରିବ? Put x value on କୋଉଠି? ଇକ୍ୱେସନ 2 ଠାରେ ପୁଟ୍ କରିବ। ଇକ୍ୱେସନ କୋଉଠି? ଇକ୍ୱେସନ କୋଉଠି? 2 ଠାରେ ପୁଟ୍ କରିବ। ଓକେ, ଇକ୍ୱେସନ 2 ଠାରେ ପୁଟ୍ କରିଦେଲେ ମାନେ ପକେଇଦେଲେ କି ଲାଭ ଅଛି? ଏখানে ତମର କଣ ରହିଲା? X ଜାଗାରେ କେତେ ପୁଟ୍ କରିବ? ଏତିକି ପୁଟ୍ କରିବ। ଓକେ, x ଅଛି, ଇଏ ଅଛି କି ନାହିଁ? ତ x ଜାଗାରେ ପୁଟ୍ କରିବ y square by 4a। ଟିକେ ଭଲରେ କରିବା। କେତେ ତମର 4a ୟାର ସ୍କୋୟାର ଅଛି, ଅଛି କି ନାହିଁ? ସ୍କୋୟାର ହେଲା। ଓକେ, ଏখানে ତମର କେତେ ଅଛି? ତମର 4ay ଅଛି। ଓକେ, ତମେ ଏଇଟା ଟିକେ ସଲଭ କରିଦିଅ, ଆରାମସେ ବାହାରିବ। ଓକେ, ଏଇଠି ମୁଁ କରିଦେଲେ ହବ। ଇଏ ତମର ପାୱାର 2 2 ହେଇଛି, 2 ଗୁଣ କେତେ ହବ? 4 ହବ। ତ ଉପରେ ପାୱାର ହେଇଗଲା y power କେତେ? 4। ଓକେ, ସେଇ ତମର ତଳେ ବି ସ୍କୋୟାର ଲାଗିବ। 2 4 4 ଚଉକ କେତେ? 16। A square କୁ a square ହେଇଯିବ। ଇଏ କେତେ ଆସିବ? 16 a square ହେଇଯିବ। ତମେ ଏଇଟା କରିପାରିବନି କି? 2 4 ର ସ୍କୋୟାର କେତେ ଆସିବ? 16, a ର ସ୍କୋୟାର କୁ a square. Okay, equal ଏখানে କେତେ ଆସିଲା ତମର? 4ay ଅଛି। ଓକେ, ସପୋଜ ମନେକର ୟାକୁ ସେ ସାଇଡ ଦେଇଦେବ, ହେଇଯିବ, ଆରାମସେ ହେଇଯିବ। ତ ତମର ରହିବ y power 4 equal to, ଇଏ ଗଲେ ସେখানে ଗଲେ କଣ ହବ? ଗୁଣି ହବ। ଏখানে ହରେଇଛି। ତ 16 ଚଉ କେତେ ତମର? 64। A square into a cube, a square into a equal କେତେ ଆସିବ ତମର? A cube ତାପରେ y ଆସିବ। ଓକେ, ଏବେ ତମେ ଏଟାକୁ ଗୋଟେ ପାର୍ଶ ଆଣିଲେ ହବ। Y ର ପାୱାର 4 ରହିଲା, ମାଇନସ୍ ତମର ଇଏ a ତ ନାହିଁ, ତମର କେତେ ଆସୁଛି? କେତେ? 64। ତମର କଣ a cube y equal କେତେ? 0। ଇଏ ସାଇଡ ଆସିବ, 0 ରହିବ। ଏବେ ତମେ କଣ କରିବ? Y ଗୋଟେ କମନ କାଢିବ। Y common କାଢିଲେ କେତେ ଆସିବ? Y power କେତେ? 3 ମାଇନସ୍, ୟାକୁ ତମେ କରିପାରିବ 4 ର ହୋଲ ପାୱାର 3 ହେଇପାରିବ। ତାପରେ a ର ପାୱାର ହୋଲ ପାୱାର 3। ତ ଟୋଟାଲ 4a ର ପାୱାର କେତେ ଲେଖିପାରିବ? 3 ଲେଖିପାରିବ। ଏଇଟା 64। ତ ଏଇଟାକୁ ମୁଁ ଲେଖିପାରିବି 4a power, total power କେତେ ଲେଖିପାରିବି ତମର? 3 ଲେଖିପାରିବି, ଇକ୍ୱାଲ କେତେ? 0। ଏବେ ତମେ ଜାଣୁଛ, ଇଏ ତମର ବ୍ରାକେଟ ଆସିଲା, ତମେ ସମସ୍ତେ ଜାଣିଛ x minus 1 into x plus 2 equal to 0 ହେଲେ ତମେ କଣ କରୁଛ? ଫାର୍ଷ୍ଟ ୟାକୁ 0 କରୁଛ, ୟାକୁ ଇକ୍ୱାଲ ଟୁ 0 କରୁଛ, ଡିଟୋ ସେମିତି। ତ ସେଇ ଅନୁସାରେ ତମର y ର ଭ୍ୟାଲୁ କେତେ ହେଇପାରିବ? 0 ହେଇପାରିବ। Y ର ଭ୍ୟାଲୁ କେତେ 0 ହବ? ତା ସହିତ ଯଦି ତମେ y cube ଯଦି ରଖୁଛ, ଏ କାନି ଯଦି ସେଇଟା ନେଇଯିବ କହିଲେ ତମର କଣ ହେଇଯିବ? ତମର 4a power କେତେ ହବ? 3। ତାମାନେ ଇଏ ପାୱାର ଇଏ କାଟିବ। ଓକେ, ସେମ୍ ସେମ୍ କାଟିବ। ତ କାଟିଲା ପରେ ତମର y ର ଭ୍ୟାଲୁ କେତେ ଆସିଲା? 4a ଆସିଲା। ଓକେ, ତାମାନେ ତମର ଦିଟା ଆସିଲା, y ର ଭ୍ୟାଲୁ କେତେ ଆସିଲା? 0 ଆସିଲା। Y ର ଭ୍ୟାଲୁ କେତେ ଆସିଲା ତମର? 4a ଆସିଲା। ଏବେ କଣ କରିବ? Y ର ଭ୍ୟାଲୁ କୁ ଆଉ y ର ଭ୍ୟାଲୁ ଦିଟା ଆସିଛି, ଏ ଦିଟାକୁ ତମେ ଇକ୍ୱେସନ 1 ରେ ପୁଟ୍ କରିବ, ତାହେଲେ x ର ଭ୍ୟାଲୁ ପାଇବ। ଓକେ, ତମେ ଏବେ କଣ କରିବ? Put y values on equation 1. Okay, equation 1 ରେ ପୁଟ୍ କଲେ ତମର କଣ ହବ? ତମେ ଏଇଠି ତମେ ଫାର୍ଷ୍ଟ 0 ପୁଟ୍ କର। ଏଇଠି ମନେ କର y ଜାଗାରେ 0 ପୁଟ୍ କଲେ ଏଇଠି ତମେ କଣ କରିବ? ମୁଁ ରଫ ରେ କରୁଛି। ଓକେ, y square equal କେତେ ଅଛି? 4ax ଅଛି। ତ ମୁଁ y ଜାଗାରେ 0 ପକେଇଲେ ତମର ଇଏ 4ax ହେଇଯିବ। ଇଏ 4a ଟା ଏখানে ଆସିଲେ 0 ହେଇଯିବ। ତା ମାନେ x ର ଭ୍ୟାଲୁ କେତେ ହବ? 0 ହବ। ଯଦି y ର ଭ୍ୟାଲୁ ଯଦି 0 ହୁଏ, କଣ ଯଦି y ର ଭ୍ୟାଲୁ ମନେ କର ଲେଖିଲେ let y equal to 0, x ବି କେତେ ହଉଛି? 0 ହିଁ ହଉଛି। ତା ମାନେ ୟାର ଯୋଉ ଇଣ୍ଟରସେକ୍ସନ ପଏଣ୍ଟ କଣ ଆସିବ ତମର? 0, 0। ଓକେ, କାରଣ ଇଏ x, ଇଏ କଣ y। Okay, ସେମିତି ତମର ସପୋଜ ମନେ କରେ 4a କୁ ଏଇଠି ପକାଅ ଇକ୍ୱେସନ 1। ତମର ଏଇଠି ଅଛି କେତେ ତମର y square, ଟିକେ ରଫ ରେ କରିବ ହେଲା ଭିଡିଓ। Y square equal କେତେ ଅଛି? 4ax ଅଛି। Y ଜାଗାରେ ମୁଁ କେତେ ପକେଇବି? 4a, ମାନେ 4a ର ସ୍କୋୟାର ଇକ୍ୱାଲ କେତେ? 4ax।
ଓକେ, ୟାକୁ କରିବ 4 ଚଉକୁ ସ୍କୋୟାର, 4 ର ସ୍କୋୟାର କେତେ? 16। ଇଏ a square ହେଇଗଲା, ଇକ୍ୱାଲ କେତେ? 4a। Okay, ଇଏ ତମର ଏ କାନି ଯଦି ଏ କାନି ଏ ଗୋଟେ, ଏ କାନି ଏ ଗୋଟେ କାଟିବ, 4 ଚଉକ କେତେ? 16। ତ ଇଏ ବି ଆସିବ କେତେ? 4a ହିଁ ଆସିବ। କେତେ? ଯଦି ମୁଁ କଣ କରୁଛି, ଲେଟ୍ ଯଦି y equal ଯଦି 4a put କରୁଛ, ତମର x ବି କେତେ ଆସିବ? ତମର 4a ହିଁ ଆସିବ। ଓକେ, 4a ହିଁ ଆସିବ। ତମେ ନିଜେ ଟ୍ରାଏ କରିବ। ଏଠି ତମେ y ଜାଗାରେ କେତେ ପକେଇବ? 4a put କରିବ, 4a। ତ ତମର x ର ଭ୍ୟାଲୁ କେତେ ଆସିବ? 4a। ତାମାନେ ଇଣ୍ଟରସେକ୍ସନ ପଏଣ୍ଟ ୟାର କେତେ ଆସିଲା ତମର? 4a, 4a ଆସିଲା। ଓକେ, ଏବେ ତମେ ପାଇଲ a intersection point ୟାର କେତେ? 4a ଆଉ ଗୋଟେ କଣ? 4a। Okay, ପାଇଲ ଇଣ୍ଟରସେକ୍ସନ ପଏଣ୍ଟ 4a। କୋଉଟା? X ର ଭ୍ୟାଲୁ। ତାମାନେ ତମେ ଜାଣିଛ, ୟା ପରପେଣ୍ଡିକୁଲାର ଡ୍ର କରିଦେଲେ ଇଏ ତମର କଣ ହବ? 4a ହବ। ଓକେ, ଇଏ ତମର କେତେ ହବ? ତମର 4a ହବ। ଓକେ, ତାମାନେ ତମେ ଜାଣିଛ 0 0 ଗୋଟେ ଆସୁଛି। 0 0 କୋଉଟା? ଏଇଟା ହେଇଯିବ। ଇଣ୍ଟରସେକ୍ସନ ପଏଣ୍ଟ ଦିଟା କି ନା? ଇଏ ଗୋଟେ ଇଣ୍ଟରସେକ୍ସନ ପଏଣ୍ଟ ଆଉ ଇଏ ଗୋଟେ ଇଣ୍ଟରସେକ୍ସନ ପଏଣ୍ଟ। ୟାର ଇଣ୍ଟରସେକ୍ସନ ପଏଣ୍ଟ କେତେ? 0, 0 ଆସିଲା। ୟାର ଇଣ୍ଟରସେକ୍ସନ ପଏଣ୍ଟ କେତେ ଆସିଲା? 4, 4 ଆସିଲା। ଓକେ, ତ ସେଇ ଅନୁସାରେ ଏବେ ତମେ କଣ କରିବ? ତମେ ସମସ୍ତେ ଜାଣିଛ, ଇଏ ଯୋଉ ଇକ୍ୱେସନ ଆସୁଛି, ଯୋଉ ଇଏ ପାରାବୋଲା, ୟାର ଇକ୍ୱେସନ କଣ ତମର? ୟାର ଇକ୍ୱେସନ ର ଫର୍ମୁଲା କଣ ଅଛି ଇଏ? ଓକେ, ତମର ଏଠି କେତେ ଅଛି ତମର? ଭାବିଲେ ଏଇଟା। ଓକେ, ତ ସେଇ ଅନୁସାରେ ଆରାମସେ ଭାବିବ। ଏଇଟା ମୁଁ ଲେଖିଦେବି। ଓକେ, ଏତିକି ଯେ ସବୁ ନୋଟ କରିବ। ତ ମତେ କାହାର ଏରିଆ ବାହାର କରିବାର ଅଛି କୁହ ତ? ମତେ ଏଇ ଭିତର ଏରିଆ ବାହାର କରିବାର ଅଛି। ଭିତର ଏରିଆ ମୁଁ କେମିତି ବାହାର କରିବି? ବଡ ଏରିଆ ଯଦି ବାହାର କରିବି ଏଇ କର୍ଭର, ଏ କର୍ଭର ହେଲେ ସବୁ ତଳକୁ ଆସିବ। ଲିମିଟ କେତେ ପଡିବ? 0 ଟୁ 4। ଓକେ, ୟାର ଲିମିଟ କଣ ହବ? ଲିମିଟ ହବ x ର 0, ତାପରେ x ର କଣ 4a ପଡିବ। ଓକେ, ତାପରେ ଇଏ x Axis ଅଛି ତ dx ରେ ହେଇଯିବ। ତ ସେଇ ଅନୁସାରେ ତମର କେତେ ହେଇଯିବ? ତମର ୟାର ଫାଷ୍ଟ ୟାର ତଳ ବାଲା ଏରିଆ ବାହାର କରିବ। ୟାର କଣ ତମର ଇଏ ହେଇଯିବ y square equal to ତମର କେତେ ଅଛି ଇକ୍ୱେସନ 1 ଟା? ତମର 4ax ଅଛି। ଓକେ, ସେମିତି ତମର ଇଏ ଯୋଉ ଇଏ ଉପରକୁ ଲମ୍ବିକି ଅଛି, ତାର କଣ? ତାର ହେଲା x square equal to 4ay ଅଛି। ଓକେ, ମୁଁ ଏବେ କଣ କରିବି? ଏ ଇକ୍ୱେସନ ରେ ମୁଁ କାହାର ଭ୍ୟାଲୁ କାଢିବି? ମତେ y ର ଦରକାର। ଓକେ, କାରଣ ମୁଁ ଫର୍ମୁଲା ପକେଇବି ନା। ତ ସେ ଅନୁସାରେ ୟାର ଯୋଉ ଇକ୍ୱେସନ 1 ଅଛି ଲେଖିବ, ନହେଲେ from equation 1। Okay, equation 1 ତମେ କଣ କାଢିବ? Y equal କାଢିବ। Y equal କେତେ ଆସିବ? ଇଏ ତ ସେখানে ଗଲେ ରୁଟ ହେଇଯିବ। ରୁଟ କେତେ? 4ax ହେଇଯିବ। ଓକେ, ସେମିତି ତମର ଫ୍ରମ କଣ କରିବ? ଫ୍ରମ ଇକ୍ୱେସନ କେତେ ତମର? 2। ଇକ୍ୱେସନ 2 ରୁ କଣ ହେଇଯିବ ତମର? ଇଏ 4a କୁ ଏখাନେ ଆଣିବ ତ କେତେ ହେଇଯିବ y ର ଭ୍ୟାଲୁ? Y ର ଭ୍ୟାଲୁ ହେଇଯିବ x square by କେତେ ତମର? 4a ହେଇଯିବ। ଓକେ, ଏତିକି ହେଲା ପରେ ତମେ ଆରାମସେ ସଲଭ କରିପାରିବ। କେତେ ଆସିଯିବ ତମର ଏରିଆ? ଏରିଆ କେମିତି ଆସିବ ତମର? ଇଣ୍ଟିଗ୍ରେସନ ଅଫ ଫାର୍ଷ୍ଟ ୟାର ଇଣ୍ଟିଗ୍ରେସନ କାଢିବ, ଯୋଉ ଉପରେ ବାଲା, ଇଏ ଉପରେ ବାଲା ଅଣ୍ଡର ତଳ ବାଲା ସବୁ। ୟାର ଯଦି ଏରିଆ କାଢିବ କହିଲେ ତଳ ବାଲା ସବୁ ଆସିବ। ସେଇ ତଳ ବାଲାର ଯଦି ମୁଁ ଏତିକି ମାଇନସ କରିବି ଫାଙ୍କା ଜାଗାକୁ, ଫାଙ୍କା ଜାଗା କଲେ କଣ ଏ କର୍ଭର ତଳ ବାଲା ୟାର ଏରିଆ ମାଇନସ କରିଦେଲେ ଆରାମସେ ବାହାରିବ। ତ ମୁଁ ଏଇଟା ଲେଖିପାରିବି d by 0 two କେତେ ଆସିବ ତମର? 4a ଆସୁଛି। 0 ଟୁ କେତେ? 4a। Okay, ତ ସେଇ ଅନୁସାରେ ତମର ୟାର ପକେଇବ ଫାର୍ଷ୍ଟ। ୟାର କେତେ ଅଛି ତମର? ରୁଟ ଓଭର ତମର 4ax dx। Okay, minus କରିବ। ମାଇନସ କାହାର କରିବ? ଇ ବାଲା, ଇ ଉପର ବାଲା। ଓକେ, ଏଇଟା ଏମିତି ହେଇଛି, ଏମିତି ବଙ୍କଡ଼ା ହେଇଛି। ତାର କେତେ ଆସୁଛି ତମର? Y ର ଭ୍ୟାଲୁ ଆସୁଛି ତମର ଇଣ୍ଟିଗ୍ରେସନ କେତେ ତମର? 0 ଟୁ 4a କେତେ ଆସୁଛି ତମର? X square minus 4a dx ଆସୁଛି। ଓକେ, ଏତିକି କଲେ ଆରାମସେ ବାହାରିବ। ଏଇଟା ଟିକେ ମୁଁ ଲେଖିବି, ବୋର ହବନି, ଟିକେ ଭଲରେ କରିବ। ଓକେ, କାରଣ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ଆଉ ଜମା ସ୍କିପ୍ କରିବନି। ଯଦି ସ୍କିପ୍ କଲେ ଭାସିଯିବ ବିନା ପାଣିରେ। ଓକେ, ତ ତମର ଇଏ ହେଇଗଲା। ଦେଖ, ଏରିଆ ଆସିଲା। ଏରିଆ କେମିତି ଆସିବ ତମର? 0 ଟୁ କେତେ? 4a। ତମେ ଜାଣିଛ ରୁଟ ମାନେ 4a square route ମାନେ 4a ର ରୁଟ ଟା କନଷ୍ଟାଣ୍ଟ ବାହାରକୁ ଆସିବ। ତମର ଇଏ ହେଇଯିବ, ତମର କେତେ ଅଛି? ତମର 4ax ଅଛି dx। Okay, minus 0 two କେତେ? 4a। ତାପରେ ଇଏ ଅଛି ତମର କେତେ ଅଛି ତମର x square by କେତେ? 4a dx ଅଛି। ଓକେ, ଏ ଭିତରେ କନଷ୍ଟାଣ୍ଟ ବାହାରକୁ ଆସିବ। ଇଏ ତମର କନଷ୍ଟାଣ୍ଟ, ତ ଇଏ କେତେ? ରୁଟ 4a ଇଏ ବାହାରକୁ ଆସିଲା। ତାପରେ କେତେ ରହିଲା? 0 ଟୁ କେତେ? 4a। ତାପରେ ରହିଲା ରୁଟ x dx। Okay, ତ ୟାର ବି ସେମିତି ହେଇଯିବ। 1 ବାଇ କେତେ ଆସିବ ତମର? 4a constant ବାହାରକୁ ଆସିଲେ ଇଏ ରହିବ 0 ଟୁ 4a।
ତାପରେ x square dx। Okay, ଏବେ ତ ଆରାମସେ ବାହାରିବ, ସମସ୍ତେ ଜାଣିଲ। ରୁଟ୍ କେତେ ଆସିବ? 4a। ତ ଏବେ ୟାର ଇଣ୍ଟିଗ୍ରେସନ କେତେ ଆସିବ ତମର? X to the power 3 by 2। Okay, ତାପରେ 3 by 2 ୟାର ତମେ ନିଜେ କରିବ। ଓକେ, ଇଏ x formula ପଡ଼ିବ, ଏ 1 by 2 ୟାର ଇଣ୍ଟିଗ୍ରେସନ। ଓକେ, ଆରାମସେ କାଢିବ। ଭିଡିଓଟା ବେଶୀ ଲେନ୍ଦି ହେଇଯାଉଛି, ତେଣୁକରି ମୁଁ ଏମିତି କଲି। ଓକେ, ଏବେ ତମେ କଣ କରିବ? ୟାର ଲିମିଟ ପକେଇବ କେତେ? 0 to 4a, minus 1 by 4a ରହିଲା। X square integration କଣ ଆସୁଛି? X power 3 by 3। ୟାର ବି ଲିମିଟ ପଡ଼ିବ କେତେ ତମର? 0 to 4a। Okay, ଆରାମସେ ବାହାର କରିବ। A equal to ତମର ଏ ଅଛି 4a। ତ ଫାର୍ଷ୍ଟ ମନେ କର ୟା ଜାଗାରେ କେତେ ପକେଇବ? ୟାର ମିନିଂ ହେଲା ତମର x into root over of x, okay, by କେତେ ତମର ୟାକୁ ଲେଖି ପାରିବ 3 by 2। ତାପରେ ଏତିକି ହେଲା, ୟାର ଲିମିଟ ପକେଇବ କେତେ? 0 to 4a। Okay, minus ଇଏ ତମର କେତେ ହେଇଯିବ? 4 ତିରିକି 12। କେତେ ହେଇଯିବ ତମର? 12a ହେଇଯିବ। ଓକେ, ତାର x power 3 ଖାଲି ଭିତରେ ରହିଲା, ୟାର କଣ ପଡିବ? 0 to 4a। Okay, ଏବେ a equal ତମେ ଧରାଯାଉ, ଏବେ ୟାକୁ ଉଲ୍ଟେଇବ ନା, ଇଏ ଦୁଇଟା ଉପରକୁ ଉଠିଯିବ, ତ 2 root 4a ହବ, ବାଇ କେତେ ଆସିବ? 3। ଓକେ, ତାପରେ ଏବେ x ଜାଗାରେ କାହାକୁ ପକେଇବ? X ଜାଗାରେ ୟାକୁ ପକେଇବ, ତ 4a ହବ, ରୁଟ୍ କେତେ? 4a। ତାପରେ 0 ପକେଇଲେ ସେ 0 ହେଇଯିବ, ତ କିଛି ନାହିଁ, 0 ତ 0 ରଖିବ। ଓକେ, ଇଏ ମାଇନସ୍ ହେଲା 1 ବାଇ ତମର 12a ହେଲା। ଓକେ, 12a ହେଲା। ଏବେ ୟା ଜାଗାରେ 4a ପକେଇବ, 4a ର କେତେ କରିବ ତମେ? କ୍ୟୁବ କରିବ। ଓକେ, ୟାର କେତେ କରିବ? କ୍ୟୁବ। ଓକେ, ଏତିକି ଯେ ହେଲା, ଏତିକି ଯେ ହେଲା ପରେ ତମେ ଆରାମସେ ସଲ୍ଭ କରିପାରିବ। ଓକେ, ଏତିକି ହେଲା ପରେ ତମେ କଣ କରିବ? A equal to ଯଦି ରଖିଲ, ଇଏ ତମର କେତେ ହେଇଯିବ? ତମର 4 ଦୁଗୁଣେ କେତେ ହେଇଯିବ? 8। ଓକେ, ଇଏ ହେଇଯିବ 4 ଦୁଗୁଣେ 8 a ହେଲା। ଓକେ, ତାପରେ ରୁଟ୍ ରୁଟ୍ କ୍ୟାନସଲ ହେଇଯିବ, ଇଏ କେତେ ରହିବ ତମର? ଖାଲି 4a ରହିବ, ବାଇ କେତେ? 3। ତ ମାଇନସ୍ ଇଏ ତମର ଜାଣିଛ, ଇଏ କେତେ ହେଇଯିବ ତମର? 64 a cube ହେଇଯିବ, ବାଇ କେତେ? 12a। Okay, ଆରାମସେ ଏବେ ଇଏ ଗୋଟେ ଇଏ ଗୋଟେ କାଟିବ, ତ ତମର a equal କେତେ ଆସିବ? 8a, 8a, 8 କେତେ? 32, 32a square minus କେତେ ତମର? 3। ଓକେ, ଏମିତି ଆସିବ। ଏଇଟା ତମର କେତେ ଆସିବ? ତମର 64 a square Bai କେତେ? 12। ଓକେ, ଏବେ ତମେ LCM ନେଇକି ଟିକେ ସଲ୍ଭ କରିଦେଲେ ହେଇଯିବ। ଏଇଟା ମୁଁ ଲେଖିବି, ତମେ ଏମିତି ଏମିତି ହିଁ କରିବ ଷ୍ଟେପ୍ ବାଇ ଷ୍ଟେପ୍। ଓକେ, ତ ଏଇଟା ମୁଁ ଟିକେ ଲେଖିବି, ଫାଇନାଲ ଆନ୍ସର ହେଇଗଲାଣି। ତ ସେଇ ଅନୁସାରେ ତମର a ବାହାରିଛି। A equal କେତେ ଆସିଲା ତମର? ଯୋଉଟା LCM ନେଇଯାଅ ତମେ, LCM କେତେ ଆସିବ? 12 ଆସିବ। ଓକେ, 12 ପିଆ ସାଙ୍ଗରେ ବୋଲେ 4, 4 ଇଣ୍ଟୁ 32 a square minus କେତେ ଆସୁଛି ତମର? 64 a square. Okay, 64 a square, କାରଣ 12 12 କଲେ। ଓକେ, ତାପରେ ତମେ ଦେଖିଦିଅ, ଇଏ ତମର 4 ଦୁଗୁଣେ କେତେ? 8, 4 ତିରିକି 12, 128 ହେଇଯିବ a square minus କେତେ? 64 a square. Okay, ଇଏ ହେବ 12। ତ ଏବେ ତମେ ଟିକେ ଫେରାଫେରି କରିଦିଅ, ଇଏ ତମର ହେଇଯିବ କେତେ? 4। ଓକେ, 12 ରୁ 6 ଗଲେ କେତେ ହେଇଯିବ? 64 ଏକା ହେଇଯିବ। ଓକେ, 64 ଏକା ହେବ 6 6 ହେଲେ a square Bai କେତେ? 12। ଓକେ, ତ ଇଏ ତମର 4 ରେ କାଟିବ, 4 ତିରି କେତେ? 12। ତାପରେ 4 1 4, ତାପରେ 4 6 24, ତାପରେ ଏତିକି ହବ। କେତେ ଆସିବ? 16 a square Bai କେତେ ଆସିବ? 3 ଆସିବ। ଇଏ ତମର required answer. Okay, I hope ଏଇଟା ତ ହେଇପାରିବ। ଓକେ, ଟିକେ ଲେନ୍ଦି, ମାନେ ଲେନ୍ଦି ତ ନାହିଁ, ମାନେ ଟିକେ ଲମ୍ବା ହଉଛି, ତା ବୋଲେ ନାହିଁ ଯେ ତମେ ସ୍କିପ୍ କରିବ, କାରଣ ଏଇଟା ହିଁ ତମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ସମସ୍ତେ ପ୍ରାକ୍ଟିସ କରିକି ଯିବ। ମୁଁ କହୁନି କି ଏଇଟା ଏକା ଆସିବ ବୋଲି, କାଳେ ଆସିଲେ ଭଲରେ ଲେଖିବ। ଓକେ, ତ I Hope ଏଇଟା କ୍ଲିୟର ହେବ, ଟିକେ ନୋଟ କରିବ। ଏଇଟା ଗୋଟେ ଆଉ ଗୋଟେ କ୍ୱେଶ୍ଚିନ୍ ନେଲୁ। କ୍ୱେଶ୍ଚିନ୍ଟା କଣ ହେଲା? Determine the area common to the parabola କେତେ କହିଲା? Y equal to y square equal to x and the circle କେତେ କହିଲା? X square minus plus y square equal କେତେ ଆସିଲା? 2x ଆସିଲା। ଓକେ, ତମେ ଫାର୍ଷ୍ଟ ଦେଖିଦିଅ ତମର ଯୋଉ y square equal to x ୟାର କେତେ ହଉଛି? ଏମିତି ହଉଛି ତ x କା କଣ ଅଛି? X ଅଛି କି ନାଇଁ ଏଠି? ତ ଇଏ ପାର୍ଟି କାହା କାନି ମେଲା କରିଥିବ? ଏ କାନି ମେଲା କରିବ, ଏ କାନି ମେଲା କରିବ। ଓକେ, ଏ କାନି ଆ କରିବ। ଇଏ ତମର x ହେଇଗଲା। ଓକେ, ୟାର ହେଇଗଲା। ଏବେ ତମେ କଣ କରିବ? ତମେ ଫାର୍ଷ୍ଟ ଲେଖିବ କଣ? ସଲ୍ୟୁସନ ଲେଖିବ। ଏଇଟା ମୁଁ ଗ୍ରାଫ ଖାଲି ଆଙ୍କିଦେଲି। ଓକେ, ସଲ୍ୟୁସନ ଲେଖିବ। ସଲ୍ୟୁସନ ରେ ଫାର୍ଷ୍ଟ କଣ ଲେଖିବ? ଗିଭେନ ଲେଖିବ। ଗିଭେନ କେତେ ଅଛି ତମର? ପାରାବୋଲା ଇକ୍ୱେସନ y square equal କେତେ ଅଛି? X। ୟା ଇକ୍ୱେସନ 1 ଦେଇଦେବ। ତାପରେ ତମର କଣ ଅଛି? Y square, sorry, x square plus y square equal କେତେ ତମର? 2x ଅଛି। ୟା ଇକ୍ୱେସନ କଣ କରିବ? 2 କରିବ। ଓକେ, ତାପରେ ତମେ ଦେଖିବ ଫାଷ୍ଟ କଣ କରିବ? ୟାର ଫାଷ୍ଟ ବୃତ୍ତ ଆଙ୍କିବ କି ନାଇଁ? ଇଏ ତମର ସର୍କଲ ର ଇକ୍ୱେସନ। ତ ୟାର ବୃତ୍ତ ଆଙ୍କିବା ପାଇଁ ତମକୁ କଣ ଦରକାର? ସେଣ୍ଟର ପଏଣ୍ଟ ଦରକାର। ସେଣ୍ଟର ପଏଣ୍ଟ ପାଇଁ କଣ କରିବ? ତମେ ସମସ୍ତେ ଜାଣିଛ ସେଟା, ମୁଁ ଏତେ ଡିଟେଲ୍ସ ଦେଖିବିନି। ତମେ x square କୁ ଆଣିବ ପ୍ଲସ୍ y square କୁ ଆଣିବ, ୟାକୁ ମାଇନସ୍ 2x କରିବ, ଇକ୍ୱାଲ କେତେ? 0। ଓକେ, ତ x square କଲ ମାଇନସ୍ 2x, ତାପରେ ପ୍ଲସ୍ y square equal କେତେ? 0। ଏବେ ଏ ଦି ଜଣଙ୍କୁ କଣ କରିବ? A minus b ର ହୋଲ ସ୍କୋୟାର ସଜାଇବ। X ର ପାୱାର ମନେକର 2 କଲ, ଏଠି a ଇଏ ହେଲା ମାଇନସ୍ 2a ବୋଲେ କେତେ? X। କିନ୍ତୁ b ମୁଁ କଣ ଚୁଜ କରିବି ଯେ ଏତିକି ଆସିବ? a କୁ ଚୁଜ କଲେ ହିଁ ଆସିବ। ତା ମାନେ 1 ପ୍ଲସ୍ କରିବ, 1 ର ସ୍କୋୟାର କରିବ, ମାଇନସ୍ 1 ର ସ୍କୋୟାର କରିବ, ପ୍ଲସ୍ କେତେ ଅଛି? Y ଅଛି। Y square equal କେତେ? 0। ଓକେ, ଏବେ ତମେ ଜାଣିଛ ଏତିକି ଫର୍ମୁଲା ପଡିବ କାହାର? X minus 1 ର ହୋଲ ସ୍କୋୟାର, କାରଣ ଏଠି b କେତେ? 1। ତାପରେ ମାଇନସ୍ 1 ଅଛି, ପ୍ଲସ୍ y square equal କେତେ? 0। ଓକେ, ତାମାନେ ତମର x minus 1 ର ସ୍କୋୟାର ଆସିଲା। ତାପରେ ପ୍ଲସ୍ ୟାକୁ ଲେଖିପାରିବ, ତମେ ଲେଖିପାରିବ କେତେ? Y minus 0 ର ହୋଲ ସ୍କୋୟାର, ତାପରେ ଇକ୍ୱାଲ ଟୁ a, 1 କୁ ସେଇଟା ନେଲେ 1 ହେଇଯିବ, ୟାର ସ୍କୋୟାର ଲେଖିବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଏବେ ତମେ ୟାର ଫର୍ମୁଲା, ୟାକୁ ମନେ କର ଇକ୍ୱେସନ କେତେ କରିବ? ତମେ 3 କରିବ। ଓକେ, ଇକ୍ୱେସନ କେତେ କରିବ? 3 କରିବ। ଓକେ, ଆରାମ ସେ। ତାମାନେ ଏଠି ତମର ଯୋଉ ଆସିବ 1 କମା କେତେ ହବ? 0, ସେଣ୍ଟର ବାଲା ଆସିବ, ଇଏ ସେଣ୍ଟର ହେଇଥିବ। ଓକେ, ସେଣ୍ଟର ହେଇଥିବ। ତାମାନେ 1 କମା 0। ଇଏ ଭାବିନେ ମୁଁ ମନେକର ଏଇଠି ମନେକର 1 ମନେକର ଚୁଜ କଲି। ଏଟା ମୁଁ କଣ କଲି? ଏଟାକୁ ମୁଁ 1 ଚୁଜ କଲି। ଓକେ, 1 ହେଲା। ଇଏ x ର ଭ୍ୟାଲୁ ସିନା 1 ହେଲା, y ର ଭ୍ୟାଲୁ ଏଇଠି କେତେ ହଉଛି? 0 ହଉଛି। ଇଏ ଏକା ତମର ସେଣ୍ଟର କି ନାଇଁ? 1 କମା କେତେ? 0। X ର ଭ୍ୟାଲୁ 1 ହେଇଥିବ, x ର ଭ୍ୟାଲୁ କେତେ ହେଇଥିବ? 1 ହେଇଥିବ, କିନ୍ତୁ y ର ଭ୍ୟାଲୁ କେତେ ହବ? 0 ହବ। ଓକେ, ଇଏ ହେଲା। ତ ଏବେ ୟା ଠାରୁ ମୁଁ ଆଙ୍କିବି ଗୋଟେ ବୃତ୍ତ। ତାର ବୃତ୍ତର ରେଡିୟସ୍ କେତେ ହେଇଥିବ? 1 ହେଇଥିବ। ତାଙ୍କର କଣ ରେଡିୟସ୍? ଓକେ, ରେଡିୟସ୍ କେତେ ହେଇଥିବ? 1 ହେଇଥିବ, ମାନେ ଲମ୍ବା କେତେ ଥିବ? 1 ଥିବ। ତ ମୁଁ ଏତିକି ଚୁଜ କରିବି, କାରଣ ଏଇଟା 1 ନେଇଛି, ତ ଏତିକି ନେବି। ଏକ ଆଣିବି, 1 ନେବାକୁ ପଡିବ, ୟାକୁ 1 ନେବାକୁ ପଡିବ। ତ ସେଇ ଅନୁସାରେ ଇଏ କେତେ ହେଇଯିବ ତମର? 2, 0 ହେଇଯିବ। ଓକେ, 2, 0 ହେଇଯିବ, କାରଣ ଏଠି ତମର x ର ଭ୍ୟାଲୁ 2 ହବ, କିନ୍ତୁ y ର ଭ୍ୟାଲୁ କେତେ ହବ? 0 ହବ। ତ ସେ ଅନୁସାରେ ବୃତ୍ତ ଗୋଟେ ଆଙ୍କି ଦିଅ। ଓକେ, ପେଣ୍ଡୁ ହେଲା, ପେଣ୍ଡୁ ହେଲା। ଓକେ, ଏବେ ତମେ ଦେଖୁଛ କମନ ବାଲା କଣ ରହିଲା? ଇଏ ତମର କମନ କି? ଇଏ ତମର କମନ ନାହିଁ। କମନ କହିଲେ ଆମେ କାହାକୁ କହିବା? ଯିଏ ତମର ବୃତ୍ତରେ ବି ଥିବ, ପାରାବୋଲାରେ ବି ଥିବ। କମନ ବୋଲେ କିଏ ତମର? ଏ ମାନେ ଏତିକି ଏତିକି। ଓକେ, ଏତିକି ବୋଲି ନାହିଁ, ତଳ ପାର୍ଟରେ ବି ଅଛି, ତଳ ବାଲାରେ ଅଛି। ଓକେ, ତଳ ବାଲା ଏଟା ଇଏ ବି ମିଶିବ, କିନ୍ତୁ ମୁଁ ଇଏ ଆଉ ଇଏ ସିମେଟ୍ରିକ, ୟାର ଏରିଆ କାଢିକି ଦୁଇ ଯଦି ଗୁଣି ଦେବେ କହିଲେ ଇଏ ବି ବାହାରିବ। ଓକେ, ତ ଆରାମସେ ହେଇଯିବ। ଏବେ ମୁଁ କଣ କାଢିବି? ୟାର ଲିମିଟ ଜାଣିବି। ୟାର ଲିମିଟ କେତେ ପଡୁଛି ତମର? କେତେ ପଡୁଛି ୟାର ଲିମିଟ? ୟାର ଲିମିଟ ପଡି ଯାଉଛି ତମର, ୟାର କେତେ ହଉଛି ତମର? ଇଏ ତମର ଏମିତି ତ ଆସିବନି, ଟିକେ ହେଇଯିବ ଏଇଟା, ମନେକର ଏମିତି ହେଇଯିବ। ଓକେ, ସପୋଜ ମନେକର ଏଇଟା ଏମିତି ହେଇଯିବ, ତ ଏଇଟା ବି ଟିକେ ଏଇଠି ତ ପଡିବନି, ସିଧା ଏତେ ବି ବଙ୍କଡ଼ା କଲା ହବ କି ଭାବିନେ ଏଇଠି ପଡିଲା। ଓକେ, ତ ଇଏ ତମର ସିଧା ସିଧା କରିବ ଏମିତି। ଓକେ, ତା ମାନେ ତମେ ଏଇଠି ଗୋଟେ ଇଣ୍ଟରସେକ୍ସନ ପଏଣ୍ଟ ପାଉଛ, ଏଇଠି ଗୋଟେ ଇଣ୍ଟରସେକ୍ସନ ପଏଣ୍ଟ ପାଉଛ, ଏଇଠି ଗୋଟେ ଇଣ୍ଟରସେକ୍ସନ। ଇଏ ତ 0 0 ସମସ୍ତେ ଜାଣିଛୁ, ହେଲେ ୟାର ଆମେ ଜାଣିଛୁ କି ନାଇଁ? ତ ୟାର ଇଣ୍ଟରସେକ୍ସନ, ୟାର ଇଣ୍ଟରସେକ୍ସନ ଫାଷ୍ଟ ବାହାର କରିବାର ଆମର କାମ ହେଲା। ଏବେ ମୁଁ କଣ କରିବି? ଲେଖିବ, ମୁଁ ଯେମିତି କରିବି ତମେ ସେମିତି କରିବ। ଏବେ ଲେଖିବ, we have to find କଣ? Intersection point. Intersection point ଲେଖିବ। ଓକେ, ଇଣ୍ଟରସେକ୍ସନ ପଏଣ୍ଟ କେମିତି ବାହାର କରିବ? ତମେ କୌଣସି ଇକ୍ୱେସନ ରେ କୋଉଠି ହେଲେ ପୁଟ୍ କରିବ। ଏବେ x square equal କେତେ ଦେଇଛି? X ଦେଇଛି। ମୁଁ ମନେକର କଣ କରିବି? X equal ତମର y square ଦେଇଛି କି ନାହିଁ? ଏବେ ତମର ଯୋଉଠି y square ଦେଖାଯାଉଛି, ଓକେ, ଏଇଠି y square ଦେଖାଯାଉଛି, ତ ମୁଁ କଣ କରିବି? Put y square equal to x on ମନେକର ଇକ୍ୱେସନ ମନେକର 2 କହିଲି। କୋଉଠି ପୁଟ୍ କରିବ? 2 ଠାରେ ପୁଟ୍ କରିବ। ତ ତମର ଇଏ କେତେ ହେଲା? X square ତ ଆଗରେ ଥିଲା x square। ଏବେ y square ବଦଳରେ ମୁଁ କେତେ ଲେଖିବି? X ଲେଖିଲି। ମାଇନସ୍ ନା ପ୍ଲସ୍? ପ୍ଲସ୍ କେତେ? X equal କେତେ ଅଛି? 2x ଅଛି। ସପୋଜ ମନେକର ୟାକୁ ଏକାନେ ଭୁଇଁକି ଆଣିବି, କେତେ ହେଇଯିବ? କେତେ ହେଇଯିବ ତମର? Plus x minus 2x equal କେତେ? 0। ତ ତମେ ଜାଣିଛ ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, x square equal କେତେ ହେଇଯିବ? X equal to 0। ଏଠି x ଯଦି କମନ କାଢିବେ କହିଲେ x minus 1 equal କେତେ ଆସୁଛି? 0 ଆସୁଛି। ତା ମାନେ x ର ଭ୍ୟାଲୁ ଗୋଟେ ଆସିଲା 0, x ର ଭ୍ୟାଲୁ ଗୋଟେ ଆସିବ କେତେ? 1 ଆସିବ। କାରଣ ତମର ଇଏ ବି 0 ସହିତ ଇକ୍ୱାଲ ହବ, ଇଏ ବି 0 ସହିତ।
ଇଏ ସହିତ 0 ହେଲେ ତ 0 ହେଇଯିବ। X minus 1 ଟା 0 ହେଲେ କେତେ ଆସିବ? X ର ଭ୍ୟାଲୁ କେତେ ଆସିବ? 1 ଆସିବ କି ନାହିଁ? ସେଟା କାଇଟି ଲେଖିବେ। ଓକେ, ଯେତେବେଳେ ତମେ x ର ଭ୍ୟାଲୁ ପାଇଲ, x ର ଭ୍ୟାଲୁ ପାଇଲା ପରେ ତମେ କଣ କରିବ? ଇଣ୍ଟରସେକ୍ସନ ପଏଣ୍ଟ ପାଇଁ for x equal to 1, x ଟା ଯଦି ତମେ 1 ପୁଟ୍ କରିବନି, 0 ପୁଟ୍ କରିବ। 0 ଯଦି ଏଠି ପୁଟ୍ କରୁଛ, x ଟା କେତେ ପୁଟ୍ କରିବ? 0 ପୁଟ୍ କରିବ। Y square ହେଇକି 0 ରୁଟ୍ ହେଇଗଲେ କେତେ ହେଇଯିବ? ତୁମର y ର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ତା ମାନେ ଇଣ୍ଟରସେକ୍ସନ ପଏଣ୍ଟ କେତେ? 0, 0 ଆସିଲା। ଓକେ, ତାପରେ ତମର ଏଠି କେତେ ଅଛି? Y square equal କେତେ? X ଅଛି। X ଜାଗାରେ କେତେ ପକେଇବ? 1 ପକେଇବ। ଏଠି ଯଦି 1 ପକେଇଲ, 1 ପକେଇଲେ y ଟା ରୁଟ୍ ହେଇଯିବ। ରୁଟ୍ ହେଲେ ପ୍ଲସ୍ ଅର ମାଇନସ୍ ଲାଗିବ କେତେ? 1। ଓକେ, ତା ମାନେ y ର ଭ୍ୟାଲୁ ଯେତେବେଳେ ତମେ for x equal to 1 put କରୁଛ, y ର ଭ୍ୟାଲୁ ଗୋଟେ ଆସୁଛି 1, ଆଉ ଗୋଟେ y ର ଭ୍ୟାଲୁ ଆସୁଛି କେତେ? ମାଇନସ୍ 1। ତା ମାନେ ତମେ 1 ସହିତ କଣ କଣ କରିପାରିବ? 1, 1 ଗୋଟେ ହେଇପାରିବ, ତାପରେ କଣ 1, ମାଇନସ୍ 1 ଗୋଟେ ହେଇପାରିବ। ଓକେ, ଏଇଟା ଏକା ତମର କଣ ହେଇଯିବ? ଏଇଠି ତମର x ର ପଜିଟିଭ କିନ୍ତୁ y ର କଣ ନେଗେଟିଭ। ଓକେ, ତାମାନେ 1, ଇଏ ମାଇନସ୍ 1 ହେଇଗଲା, ଇଏ ତମର କଣ ହେଇଯିବ? ତମର 1, 1 ହେଇଯିବ। ଓକେ, ଆରାମସେ ବାହାର କଲ। ଏବେ ତମେ କଣ କରିବ? ଆରାମସେ ୟାର ଏରିଆ ବାହାର କରିବ। କାହାର? ଏ ପାରାବୋଲାର ଏରିଆ କି ନା? ଏଟା ପାରାବୋଲା ଅଣ୍ଡର ଦ ଏରିଆ, ୟାର ବାହାର କରିବ। ଇଏ ତମର କଣ ସର୍କଲ ର ଏରିଆ। ସର୍କଲ ର ଯେତେବେଳେ ଏରିଆ କାଢିବ, ସର୍କଲ ର ଏରିଆ କାଢିଲା ବେଳେ ଲିମିଟ କେତେ ପଡିବ? ସର୍କଲ ଏତିକି ପଡୁଛି, 1 ଟୁ କେତେ ପଡିବ? 2 ପଡିବ। କିନ୍ତୁ ପାରାବୋଲା କେତେ ହବ? 0 ଟୁ 1 ପଡିବ। ଓକେ, ଏବେ ଆରାମସେ ବାହାରିବ ଏରିଆ। ଓକେ, ଏବେ ମୁଁ କୋଉଟା ଲେଖିବି କୁହ? କୋଉଟା ଲେଖିବି? ସପୋଜ ମନେକର ମୁଁ ଏଇଟା ଲେଖୁଛି। ଓକେ, ଏଇଟା ମୁଁ ଲେଖୁଛି, ତମେ ଖାଲି ଟିକେ ଆରାମସେ କରିବ। ଓକେ, ଆରାମସେ କରିବ। ଏବେ ତମେ କଣ କରିବ? ଫାର୍ଷ୍ଟ ମନେକର ୟାର ଏରିଆ ବାହାର କରିବ। ଏରିଆ କେମିତି ବାହାର କରିବ? ଓକେ, ଏରିଆ କେମିତି ବାହାର କରିବ? 2 ଇନଟୁ 2 ହବ। କଣ ପାଇଁ? ଯେହେତୁ ଏଇଟା ଦିଟା ଅଛି, ମାନେ ସିମେଟ୍ରିକ ଅଛି। ଓକେ, ସେମିତି 2 ଇନଟୁ କରିବ, ଫାର୍ଷ୍ଟ ଏରିଆ କାଢିବ। ଆଉ ତମର ଏଇଟା x Axis ରେ ଅଛି, ତ ଇଏ dx ରେ ହେଇଯିବ। ଓକେ, ଲିମିଟ କେତେ ପଡିବ? 0 ଟୁ 1 ପଡିବ। କାହା ପାଇଁ? ପାରାବୋଲା ପାଇଁ। ଏ ପାରାବୋଲା ପାଇଁ। ଓକେ, 0 ଟୁ 1 ଯାଇ। ଓକେ, ତାପରେ ୟାର ଏ ପାରାବୋଲାର କଣ ଅଛି ତମର? ଇଏ ଅଛି। ତ ଏଇଠି ତମେ ଯଦି x ର ଭ୍ୟାଲୁ, y ର ଭ୍ୟାଲୁ କାଢିବ। ଓକେ, ୟା ଠାରେ ଯଦି y ର ଭ୍ୟାଲୁ କାଢିବ କହିଲେ କେତେ ଆସିବ? ୟା ଠାରେ y ର ଭ୍ୟାଲୁ କେତେ ଆସିବ? X ଇଏ ହେଇଯିବ, ରୁଟ କେତେ ଆସିବ? X ହେଇଯିବ। କାରଣ ସ୍କୋୟାର ଟା ଏখানে ଆସିଲେ କେତେ ହେଇଯିବ? Root x। ତ ମୁଁ ୟା ଜାଗାରେ ଲେଖିପାରିବି କେତେ? Root x dx। Plus କରିବ, ଏଠି ମାଇନସ୍ କରିବ ନା ପ୍ଲସ୍ କରିବ। ଇଣ୍ଟିଗ୍ରେସନ ଅଫ ଏବେ ୟାର ଇଏ କାହାର ସର୍କଲ ପଡିଲା। ସର୍କଲ ର ଲିମିଟ କେତେ? 1 ଟୁ 2। ଓକେ, 1 ଟୁ କେତେ ପଡିବ? 2। ତାପରେ ସର୍କଲ ର ଦେଖିବ, ସର୍କଲ ର କୋ ୟୁଜ କରିବ? ଏଟା ୟୁଜ କରିବ। ଏଟା ପକେଇଲେ ଟିକେ ଇଜି ହବ। ଓକେ, ତ ଏଠି ତମର କେତେ ଅଛି? ଏଠି ତମର ଦେଖିଦିଅ କେତେ ଅଛି ତମର x square. Okay, ଏଠି ତମେ y ର ଭ୍ୟାଲୁ କାଢିବ। Y ର ଭ୍ୟାଲୁ କେତେ ଆସିବ? ତମର ଟିକେ ରଫ ରେ କାଢିବ। X minus 1 ର whole square equal to y, sorry, equal to ନାଇଁ, ପ୍ଲସ୍ ଅଛି। ଓକେ, ପ୍ଲସ୍ ଅଛି। Y square equal କେତେ ଅଛି ତମର? 1 ଅଛି। ଯଦି ତମର y square ଯଦି ରହିଲା, 1 ମାଇନସ୍ କେତେ ହବ? X minus 1 ର ହୋଲ ସ୍କୋୟାର। ଓକେ, ତାପରେ ତମର କଣ ହେଇଯିବ? ଯଦି y ଖାଲି ରଖିଲ କହିଲେ ରୁଟ ହେଇଯିବ କେତେ? 1 ମାଇନସ୍ x minus 1 ର କଣ ହୋଲ ସ୍କୋୟାର। ଓକେ, ଏବେ ମୁଁ ଏ y ର ଭ୍ୟାଲୁକୁ ଟେକିକି ନେଇକି ଏଠି ପକେଇଦେବି। ଓକେ, ଏଠି ପକେଇଲେ ଆରାମସେ ବାହାରିବ 1 ମାଇନସ୍ x minus 1 ର ହୋଲ ସ୍କୋୟାର ର ରୁଟ ହବ, ପୁରା ରୁଟ ପଡିଲା। ଓକେ, ଏବେ ଆରାମସେ ହେଇଗଲା। ଏବେ ଏଇଟା ସବୁ ଲିଭେଇ ପାରିବ। ଓକେ, ମୁଁ ଯାହା ଯାହା କଲି ତାହା ଜାଣିପାରିଲ କି ନାଇଁ? ହବ। ଓକେ, ତମେ କେମିତି କରିବ? ଏ ୟାର ଯୋଉ ପାରାବୋଲା ଅଛି, ପାରାବୋଲା ତଳର ଏରିଆ କାଢିବ। ଏରିଆ କେମିତି କାଢିବ? 0 ଟୁ a ପକେଇବ। ଓକେ, ତାପରେ ୟାର କାଢିବ ଏରିଆ, ୟାର ତଳ ଜାଗାରେ। ତଳ ଜାଗାରେ ହେଲେ ଏଠି କାହାକୁ ୟୁଜ କରିବ? ବୃତ୍ତର ଏରିଆ କାଢିବ କି ନାଇଁ? ସେ ଅନୁସାରେ ବୃତ୍ତର ଏରିଆ, ବୃତ୍ତର ପାଇଁ କୋଉଟା? ଏଟା ୟୁଜ କରିବନି, ଲେନ୍ଥି ପଶିଯିବ। ଏଟା ୟୁଜ କରିବ, ସବୁଠାରୁ ବେଟର ହବ। ଓକେ, ତ ସେ ଅନୁସାରେ ଏବେ ଖାଲି ଇଣ୍ଟିଗ୍ରେସନ କାଢିଦିଅ, ସବୁ ରେଡି। ଇଏ ହେଲା 0 ଟୁ କେତେ? 1। ୟାର ଡାଇରେକ୍ଟ ଇଣ୍ଟିଗ୍ରେସନ କାଢିବ, ଏତେ କାଇଁ ନାଟ କରିବ? ଓକେ, ୟାର ଇଣ୍ଟିଗ୍ରେସନ କେତେ ଆସିବ ତମର? 2 ଟା ହୋଲ ସ୍କୋୟାର ରହିଲା, ଇଏ ତମର x root over of x ଆସିବ। ଓକେ, ଆରାମସେ ଏବେ ଜଷ୍ଟ କରାହେଇଥିଲା, ତ ମୁଁ ଡାଇରେକ୍ଟ କରିଦେଲି। ତ ସେ ଅନୁସାରେ ତମେ କେତେ ଆସୁଛି ତମର? 3/2 ଆସିବ। ଓକେ, ୟାର ଲିମିଟ ପଡ଼ିବ 0 ଟୁ 1। ଏମିତି ପ୍ଲସ୍ ଲାଗିଲା, ଇଏ ତମର ଇଣ୍ଟିଗ୍ରେସନ କାଢିବ। ଏଇଠି ତମେ କଣ କରିବ? ସବଷ୍ଟିଟ୍ୟୁସନ କରିବ। ଓକେ, ଇଏ ତମର 0 ଟୁ 1 କେତେ ଅଛି? 2 ଅଛି। Root over of 1 minus x minus 1 ର କଣ ଆସିଲା? Whole square. Okay, ଏଇଠି ତମେ କଣ କରିବ? ଲେଟ୍, ଏବେ ପ୍ରିଭିୟସ କ୍ୱେଶ୍ଚନ ବି କରାହେଇଥିଲା, x minus 1 equal କଣ କରିବ? T କରିବ। ଓକେ, ତ dx equal କେତେ ଆସିବ? Dt ଆସିବ। ପ୍ରିଭିୟସ କ୍ୱେଶ୍ଚନ କରାହେଇଥିଲା, ଟିକେ ସ୍ପିଡି କରୁଛି ତେଣୁ। ଓକେ, ତ ତମେ ନିଜେ ବି ବାହାର କରି ପାରିବ। ଓକେ, ସେ ଅନୁସାରେ ତମେ ଲିମିଟ ବି ଚେଞ୍ଜ କରିବ ନା। ଲିମିଟ କେତେ ଅଛି? ଯଦି ମୁଁ x ଜାଗାରେ କେତେ ପୁଟ୍ କରୁଛି? 1 ପୁଟ୍ କରୁଛି। 1 1 ହେଲେ ଏଠି 1 ପକେଇଲେ କେତେ ହବ? T ର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ଇଏ ତମର କଣ ହେଲା? Lower limit. Okay, lower limit. ସେମିତି ମନେକର x ଜାଗାରେ ମୁଁ କଣ ପୁଟ୍ କରିବି? 2 ପୁଟ୍ କରିବି। 2 ମାଇନସ୍ 1 କେତେ ଆସିବ? T ର ଭ୍ୟାଲୁ ଆସିବ 1। ଇଏ ହେଲା ତମର କଣ? ଅପର ଲିମିଟ। ଇଏ ହେଇଯିବ କଣ? ଅପର ଲିମିଟ। ତ ସେ ଅନୁସାରେ ତମର ଆରାମସେ ବାହାରିଲା, ଏଇଠି ବାହାର କରିବ। ଓକେ, ତେଣୁ ୟା ମାନଙ୍କର କାମ ସବୁ ସରିଲା, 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 ସରିଲା। ଓକେ, ଟିକେ ଲାଷ୍ଟ ଟିକେ ପେସେନ୍ସ ଧର, ପେସେନ୍ସ ନ ଧରିଲେ କିଛି ବି ଲାଭ ହେବ ନାହିଁ। ଓକେ, ତମର ଫାଇନାଲ ହେଇଗଲା ସବୁ। ତମର a ତ a ରହିଲା। ଓକେ, ତମର ଇଏ 2 ବି ରହିଲା। ଏବେ ତମେ x ଜାଗାରେ କାହାକୁ? 1 ଫାଷ୍ଟ ପକେଇବ। 1 ରୁଟ ଓଭର 1 କେତେ ଆସିବ? 1 ଏକା ଆସିବ। ଇଏ କେତେ? 3/2 ପଡିଲା। ମାଇନସ୍ 0 କରିଥାନ୍ତ, ଏଠି ମାଇନସ୍ 0 ପକେଇଲେ 0 ହେଇଯିବ। ଓକେ, ସେଟା ଛାଡ଼ିଦିଅ ସେମିତି ଏକା। ତ ଇଏ ପ୍ଲସ୍ ଅଛି। ଓକେ, ତାପରେ ଏବେ ଇଏ ଲିମିଟ ଚେଞ୍ଜ ହେବ। ଲିମିଟ ଚେଞ୍ଜ ହେଇ କେତେ ହେଇଯିବ ତମର? 0। ତ ଲିମିଟ କେତେ? 0 ଟୁ 1 ହେବ। ତାପରେ ରୁଟ ଓଭର କେତେ ପଡ଼ିବ? ଇଏ ତମର ପଡ଼ିବ କେତେ ଅଛି? 1 minus t square. Okay, t square dt। ମାନେ ମୁଁ ୟାକୁ x minus 1 କୁ t ନେଲି ନା, t square। Okay, ଇଏ ଏବେ ରିସେଣ୍ଟଲି ଫର୍ମୁଲା ୟୁଜ କରାହେଇଥିଲା, ମନେ ପକାଅ। ସେ ଫର୍ମୁଲା ମୁଁ ଆଉ ଥରେ ୟୁଜ କରିବି। 2 ତ 2 ରହିଲା। ଇଏ ତମର କେତେ ହେଇଯିବ? ତମର 2 ଟା ଉପରକୁ ଉଠିଯିବ, 2 ହେଇଯିବ ବାଇ କେତେ? 3। ଓକେ, ପ୍ଲସ୍ ଇଏ ଏବେ ତମେ ଫର୍ମୁଲା ପକାଅ, x Bai ହେଇଥାନ୍ତା, କିନ୍ତୁ ଏଠି t Bai କେତେ ହବ ତମର? 2 ହେଇଯିବ। 2 ତ ନାହିଁ, କେତେ ଅଛି ଏଠି ତମର? ହଁ, 2 ହେଇଯିବ। ଓକେ, ତାପରେ ରୁଟ ଓଭର କେତେ ଆସିବ ତମର? ଓକେ, ତମର ଏଠି ଆସିବ ଇଏ ତମର ଫର୍ମୁଲା 1 ମାଇନସ୍ କେତେ? T square. Okay, ତାପରେ ପ୍ଲସ୍ ହଉଥିଲା ତମର a square Bai କେତେ ତମର? A square ବୋଲେ ଏଠି କେତେ ଅଛି? A ବୋଲେ ତ ଏଠି a square ନାହିଁ, ଏଠି 1 ର ସ୍କୋୟାର ହେଇଯିବ। ଓକେ, 1 ର ସ୍କୋୟାର, ତାପରେ ବାଇ କେତେ ହଉଛି ତମର? 2 ହଉଛି। ସାଇନ୍ ଇନଭର୍ସ ଏଠି ତମର କେତେ ହଉଛି ତମର? T Bai a। A ବୋଲେ କେତେ ଏଠି ତମର? 1। ଓକେ, 1। ଓକେ, ୟାର ଲିମିଟ ପଡ଼ିବ। ଲିମିଟ କେତେ ପଡ଼ିବ? 0 ଟୁ 1 ରେ ପଡ଼ିବ। ଓକେ, ଏବେ ଲିମିଟ ପକାଅ। ତମର a equal to ତମର ଏଟା 2 2 ରହିଲା, ଏଟା ବି ଗୁଣି ଦିଅ, କିଛି ପ୍ରୋବ୍ଲେମ ନାହିଁ। 2 ଦୁଗୁଣେ କେତେ? 4 ବାଇ କେତେ ଆସିଲା? 3। ପ୍ଲସ୍ ଇଏ ତମର ଏଇଠି ମନେକର ତମେ 1 ପକାଅ, ଏଇଠି 1 ପକାଇଲେ କେତେ ହେଇଯିବ? 0 ହେଇଯିବ। ତା ମାନେ ଇଏ ଟୋଟାଲ ପାର୍ଟଟା 0 ହେଇଗଲା। ଇଏ 1 ମାଇନସ୍ 1 0 ହେଲେ ଇଏ ବି 0 ହେଇଗଲା। ଏବେ ମନେକର କଣ କରିବ? ଏଇଠି ମନେକର 1 ପକାଅ, 1 ବାଇ 1 କେତେ ହେଇଯିବ ତମର? ଏଇଠି ତ 1 ବାଇ 2 ତ ଅଛି। ସାଇନ୍ ଇନଭର୍ସ କେତେ ହବ? ଏଇଠି t ପକେଇ t ଜାଗାରେ 1 ପକାଇଲେ 1 ହେଇଯିବ। ଓକେ, 1 ହେଇଯିବ। ତାପରେ ମନେକର ଏଇଠି ମନେକର 0 ପକାଅ, ଏଇଠି ମନେକର 0 ପକେଇବ, ସାଇନ୍ ଇନଭର୍ସ ର 0 ଡିଗ୍ରୀରେ 0 କେତେ ଆସୁଛି? 0 ଡିଗ୍ରୀ ଆସୁଛି, ତ ଏଇଟା ବି 0 ହେଇଗଲା। ଓକେ, ତ ଏତିକି ହେଲା। ଏବେ a equal ଆସିବ ତମର 4 by 3 plus 1 by 2। ଏକ କାହା କୋଉଠି ଆସୁଛି ତମର? ପାଇ ବାଇ କେତେ? 2 ରେ ଆସୁଛି। ଓକେ, ତ ତମେ ଏଇଠୁ ବାହାର କରିପାରିବ a equal to ତମର କଣ ଆସିବ? 4 by 3 plus ଇଏ ହେଇଯିବ ପାଇ ବାଇ କେତେ ହେଇଯିବ? କେତେ? 4। ଓକେ, ପାଇ ବାଇ 4। ଏତିକି କଲା ପରେ ତମେ ଏଇଠି LCM ନେଇକି ଟିକେ ସଲ୍ଭ କରିପାରିବ। ଓକେ, ତ ଇଏ ତମର କଣ ହେଇଯିବ? ବାହାର LCM ଯିବ। ତ ଇଏ 4 4 ଚଉ କେତେ? 16। ମାଇନସ୍ କେତେ ଆସିବ? ମାଇନସ୍ ମାନେ ପ୍ଲସ୍। ଓକେ, ତାପରେ ଇଏ ଯିବ 4 3 3, 3 ପାଇ, 3 ପାଇ। ଓକେ, ଏତିକି ଆନ୍ସର ଆସିବ ତମର। A ର ଏରିଆ କେତେ ଆସିବ ତମର? 16 ପ୍ଲସ୍ 3 ପାଇ ବାଇ 2, 12 ଆସିବ। ଓକେ, ଏତିକି କରିବ। ଏତିକି କଲେ ତମର ମାର୍କଟା ଥୁଆ, ଯଦି ଆସିଲା ଥୁଆ। ଓକେ, ଯଦି କୌଣସି କାଲକୁଲେସନ କରିବାରେ ଯଦି ଟିକେ ପ୍ରୋବ୍ଲେମ ହେଇଥିବ କହିଲେ ମ୍ୟାନେଜ କରିବ, କିନ୍ତୁ ମୁଁ ଯେମିତି ପ୍ରୋସେସ କରିଛି ତମେ ବି ସେମିତି ପ୍ରୋସେସ କରିବ। ଓକେ, I Hope ମୁଁ ଯାହା ଯାହା କହିଲି, ଯାହା ଯାହା ବୁଝେଇଲି, ସବୁ ଭଲରେ ବୁଝିବ, ଭଲରେ ଲେଖିବ, ଭଲରେ ଲେଖିକି ଭଲ ମାର୍କ ରଖିବ। ଓକେ, ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ନେକ୍ସଟ ବେଳକୁ ଆମେ କଣ ଧରିକି ଆଇବା? ତମର ଡିଫରେନ୍ସିଆଲ ଇକ୍ୱେସନ। କଣ ଧରିକି ଆଇବା? Differential equation. ସମସ୍ତେ ଆଖି ବଡ ବଡ କରିକି ଜଗିକି ଥିବ। ସମସ୍ତଙ୍କୁ thank you.